ଆଜି ଆମେ ପଢ଼ିବା କ'ଣ? ଓଡ଼ିଆ ଅପସନାଲର ଗୋଟେ କବିତା, ଯେଉଁଟା ହେଉଛି ନିର୍ବାସିତର ବିଳାପ। ନିର୍ବାସିତର ବିଳାପ ବୋଲେ କ'ଣ ବୁଝୁଛ? ନିର୍ବାସିତ ବୋଲେ ବୁଝୁଛ କି ନାହିଁ? ନିର୍ବାସିତ ମାନେ କ'ଣ? ତମକୁ ଗୋଟେ ଜାଗାକୁ ନେଇକି ଛାଡ଼ିଦେବି, ନିର୍ବାସିତ କରିଦେବା ମାନେ ତମେ ତମ ପରିବାରଠୁ ରହୁଛ, ତମ ପରିବାରଠୁ ଅଲଗା କରିଦିଆଯିବ, ସେପାରେଟ୍ କରିଦିଆଯିବ, ଆଇସୋଲେଟ୍ କରିଦିଆଯିବ, ତାକୁ ଆମେ ନିର୍ବାସିତ ବୋଲି କହିବା। ବୁଝୁଛ ନା ନାଇଁ? ମାନେ ତମେ ସେଇ ଯେଉଁ ପରିବେଶ ମଧ୍ୟରେ, ଯେଉଁ ପରିବେଶରେ ସମସ୍ତେ ରହୁଛନ୍ତି, ସେଇ ପରିବେଶ ମଧ୍ୟରେ ତମକୁ ରଖାଯିବ ନାହିଁ, ଅଲଗା କରିଦିଆଯିବ, ଏକୁଟିଆ ଜଣକୁ, ତାକୁ ଆମେ ନିର୍ବାସିତ କହିବା। ଯେଉଁ ସମୟରେ ତୁମକୁ କ'ଣ କରାଯିବ କି ପରିବାର ଠାରୁ ଅଲଗା କରିଦିଆଯିବ, ସେଇ ସମୟ ମଧ୍ୟରେ ତୁମେ ଯେଉଁ ବିଳାପ କରିବ, ଯେଉଁ ଚିନ୍ତାଧାରା ତୁମ ଭିତରେ ଆସିବ, ପରିବାରଠୁ ଅଲଗା ହେଇଯିବ, ନିଜର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ ଠାରୁ ଅଲଗା ହେଇଯିବ, ହେଇଯିବ ନା ନାହିଁ? ସେଇ ଭିତରେ ତୁମର ଯେଉଁ ଚିନ୍ତାଧାରା ଆସିବ, ହୁଏତ କାନ୍ଦିବ ନହେଲେ ହସିବ, କିଛି ତ ହେବ ନା ତୁମ ରିଆକ୍ସନ୍। ସେଇ ଯେଉଁ ଚିନ୍ତାଧାରା କ'ଣ କରିବା, ପରିପ୍ରକାଶ କରୁଛୁ, ତାକୁ ବିଳାପ କହିବା। ବୁଝିହେଲା ନା ନାହିଁ? କିଏ ଯଦି ଆମଠୁ ମୃତ୍ୟୁବରଣ କରୁଛି, କିଏ ଯେତେବେଳେ ଆମର ମରିଯାଉଛି, ସେଇ ସମୟରେ ଆମେ ବିଳାପ କରୁଛୁ କି ନାହିଁ? କରୁଛ ନା ନାହିଁ? ସେଇଟା ହେଉଛି ବିଳାପ ବୋଲି କହିବା। ଆଉ କ'ଣ? ସପୋଜ ଦେଖ, ତମର କି ଆତ୍ମୀୟ ମରିଗଲା, ତ ଆମେ ସେ ସମୟରେ ବିଳାପ କରୁଛୁ। ଓକେ, ସାଧାରଣତଃ ସେଇ ବିଳାପ କଥା ଛାଡ଼, ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେବି। ଝିଅମାନେ ଯେତେବେଳେ ବିବାହ କରନ୍ତି, ତମେ ଯାଇକି କାନ୍ଦୁଛ, ବିବାହ ସମୟ ହେଇଗଲା ମୋର, ମୁଁ କୁଆଡ଼େ ଯିବି, ବିବାହ କରିବାକୁ ଯିବି, ତମେ ବିଳାପ କରୁଛ, ଏତେ ଦିନର ସାଙ୍ଗ ଥିଲା ଆମର, ଏତେ ଦିନର ଫ୍ରେଣ୍ଡସିପ୍ ଥିଲା, ହଁ କି ନାହିଁ, ଆମେ ଏବେ କ'ଣ ହେବା, ଅଲଗା ହେବା। ଏ ସମୟରେ ତମେ ବିଳାପ କରୁଛ, ତମର ମନ ପକାଉଛ, ତମର ସ୍ମୃତି ଗୁଡ଼ାକ ମନରେ ପଳେଇ ଆସୁଛି। ସେଇ ସମୟରେ ଯେଉଁ ସ୍ମୃତି ଗୁଡ଼ାକ ମନରେ ପଳେଇ ଆସୁଛି, ପିଲାଦିନର ସ୍ମୃତି, ତମେ କେମିତି ତାଙ୍କ ସହିତ ସମୟ ଅତିବାହିତ କରିଥିଲ, କେମିତି ଖେଳିଥିଲ, କେମିତି ତା ସହିତ ସ୍କୁଲ ଯାଉଥିଲ, ଏଟା ସବୁ ମନରେ ଆସୁଛି ନା ନାହିଁ? ଏଇ ଯେଉଁ ସମୟରେ ତୁମେ ତ ବିଳାପ କରୁଛ, ଯେଉଁ କାନ୍ଦୁଛ ତା ଆଗରେ, ତାକୁ କହିବା ବିଳାପ। ତ ଏଠାରେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ନିର୍ବାସିତ କରି ଦିଆଯାଉଛି, ଯେତେବେଳେ ବ୍ୟକ୍ତି ନିର୍ବାସିତ ହେଇଯାଉଛି, ଆଇସୋଲେଟ୍ ହେଇଯାଉଛି, ସମାଜ ଠାରୁ ଯେତେବେଳେ ଅଲଗା ହେଇଯାଉଛି, ସେହି ସମୟରେ ତା ମନରେ କି ପ୍ରକାର ଚିନ୍ତାଧାରା ଆସୁଛି, ତାକୁ କବି ଏଠାରେ କ'ଣ କରୁଛନ୍ତି, ପରିପ୍ରକାଶ କରୁଛନ୍ତି। କବି କିଏ? ମଧୁସୂଦନ ରାଓ। କେବେ ଜନ୍ମ ହେଇଥିଲା ରେ? 1953 ନାହିଁ, 1853 ମସିହାରେ ସେ ଜନ୍ମ ହୋଇ 1912 ମସିହାରେ ମୃତ୍ୟୁବରଣ କରିଥିଲେ। ତମ ଡିଟେଲ୍ ଇନଫର୍ମେସନ୍ ତମେ ନୋଟ୍ସରୁ ପାଇଯିବ। ଡିଟେଲ୍ ଇନଫର୍ମେସନ୍ ନୋଟ୍ରେ ଦିଆଯାଇଛି, ତମକୁ ଯେତେବେଳେ ନୋଟ୍ସ ପ୍ରୋଭାଇଡ଼ କରାଯିବ ସେଇ ନୋଟ୍ସରୁ ତମେ ପାଇଯିବ। ଆମକୁ ବୁଝିବାର ଅଛି କବିତା, ବୁଝାଉଛି ନା ନାହିଁ? ଶୁଣ, ନିର୍ବାସିତର ବିଳାପ କ'ଣ କହିଛି ଏଇ ନିର୍ବାସିତର ବିଳାପରେ, ଆମେ ସେ ବିଷୟରେ ଆଲୋଚନା କରିବା। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର, ମହୀମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲଭେ କରିବ ରଣ। ଚାରିଆଡ଼େ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ, କୀଟ ପତଙ୍ଗ ପକ୍ଷୀ କେଶରୀ କରି, ପଶୁ ସୃଷ୍ଟି ଯେତେକ ସବୁ ମୋହରି। ତମେ ଯେତେବେଳେ ନିର୍ବାସିତ ହବ, ଅଲଗା ହେଇଯିବ, ଆଇସୋଲେଟ୍ ହେଇଯିବ। ଏଠାରେ କ'ଣ କରୁଛନ୍ତି, ଏଇ ଯେଉଁ ନିର୍ବାସିତ ବ୍ୟକ୍ତିଟା ସେ ଆଇସୋଲେଟ୍ ହେଇଯାଇଛି, ସମାଜ ଠାରୁ ଅଲଗା ହେଇଯାଇଛି, ବୁଝିହେଉଛି ନା ନାହିଁ? ଯେତେବେଳେ ଅଲଗା ହେଇଛି, ସେ ଗୋଟେ ଦ୍ୱୀପରେ ଅଛି, ବୁଝିହେଉଛି ନା ନାହିଁ? ଗୋଟେ ଦ୍ୱୀପ, ସେ ଦ୍ୱୀପରେ କେହି ନାହାନ୍ତି। ହେଲେ ତମକୁ ଯେତେବେଳେ ସେଇ ଦ୍ୱୀପରେ ଛାଡ଼ି ଦିଆଯିବ, ୟା ମନରେ ଚିନ୍ତା ଆସିଛି, ଏଠାରେ ତ କେହି ନାହାନ୍ତି ନା, କିଏ ଅଛନ୍ତି ସେଠାରେ? ନାଇଁ। ତା ମାନେ ସେଇ ଜାଗାର ମାଲିକ କିଏ? ନିର୍ବାସିତ ବ୍ୟକ୍ତି, ହଁ କି ନାହିଁ? ସେ ଭାବୁଛି ଯେହେତୁ ଏଇ ସରାଉଣ୍ଡିଂରେ, ଏଇ ଯେଉଁ ଚତୁଃପାର୍ଶ୍ୱରେ କେହି ଯେହେତୁ ନାହାନ୍ତି, ତେଣୁ ମୁଁ ଏଇ ଜାଗାର ମୁଁ ହେଉଛି ଅଧୀଶ୍ୱର। ଅଧୀଶ୍ୱର ମାନେ ଈଶ୍ୱର। ସେ ନିଜକୁ ଭାବୁଛି ମୁଁ ହେଉଛି ଏ ଜାଗାର ଈଶ୍ୱର, ଏ ଜାଗାର ମାଲିକ ମୁଁ, ବୁଝାଉଛି ନା ନାହିଁ? ତେଣୁ ଏଇ ଜାଗାରେ ଯେତିକି ତାର ଚତୁଃପାର୍ଶ୍ୱରେ ତାର ସମୁଦ୍ର ଚାରିପଟେ ଘେରି ରହିଛି, ଯେତିକି ପଶୁ ପକ୍ଷୀ ଯେତିକି ଅଛନ୍ତି, ଜୀବଜନ୍ତୁ ସବୁ କାହାର ବୋଲି ସେ ମନେ କରୁଛି? ମୋର ବୋଲି ମନେ କରୁଛି, ବୁଝାଉଛି ନା ନାହିଁ? ଆଉ ଯେତିକି ଫଳ ଫୁଲ ଯେତିକି ଅଛି ସବୁ ଯାକ କାହାର ବୋଲି ମନେ କରୁଛି? ମୋର ବୋଲି ମନେ କରୁଛି, ବୁଝାଉଛି ନା ନାହିଁ? ନା ବୁଝିପାରିଲ ନାହିଁ? ତମକୁ ଗୋଟେ ପରିବେଶରେ ଛାଡ଼ି ଦିଆଯିବ ଲୋ, ସେଠାରେ ଫୁଲ ଫଳ ସବୁ ପରିପୂର୍ଣ୍ଣ ଅଛି, ପଶୁ ପକ୍ଷୀ ଅଛନ୍ତି, ତମେ କାହାକୁ ପଚାରିକି ଖାଇବ ସେ ଫୁଲ ଫଳ? କାହାକୁ ପଚାରିକି ବ୍ୟବହାର କରିବ ତୁ ଫୁଲକୁ? ମୋତେ ଇଚ୍ଛା ହେଉଛି କି ମୁଁ କ'ଣ କରିବି କି ଚୁଟିରେ ଫୁଲ ଗୁଡ଼ାକ କ'ଣ କରିବି, ଖୁଞ୍ଚିବି। ତମ ଝିଅ ଯେହେତୁ, ଝିଅମାନେ କ'ଣ ଭାବିବ କି ନାଇଁ ମୋର ଫୁଲ ବହୁତ ସୁନ୍ଦର ହେଇଛି, ତେଣୁ ଚୁଟି ଟିକେ ଖୁଞ୍ଚିଦେବା। ମୁଁ ପଚାରିଯିବି କାହାକୁ ସେଠାରେ? ନାଇଁ ନା, କାରଣ ସେଇ ସ୍ଥାନର ମାଲିକ କିଏ? ମୁଁ।
ବୁଝିଲ ନା ନାଇଁ ଲୋ? ଆରେ ଝିଅ ଦେଖ, ସେ କହୁଛି ତମର ପରିବେଶରେ, ତମେ ଯେଉଁ ପରିବେଶରେ ରହୁଛ ସେଠାରେ କେହି ନାହାନ୍ତି, କେହି ନାହାନ୍ତି, ଜନ ଅର୍ଥାତ୍ ଜନସାଧାରଣ ସେ ପରିବେଶରେ କେହି ବି ନାହାନ୍ତି। ତେଣୁ ସେ ପରିବେଶର ମାଲିକ ତମେ ନିଜେ ବୋଲି ଫିଲ୍ କରିବ ନା ନାହିଁ? ସେଥିପାଇଁ ସେ କହିଛି, ସେ କ'ଣ କହିଛି ଦେଖ, ସେ କହୁଛି ଦେଖଇ ନେତ୍ର ଯାହା ଚଉଦିଗର, ମୁଁ ଯୁଆଡ଼େ ବି ଦେଖୁଛି ସେ ସର୍ବସ୍ୱ ଅଟଇ ମୁଁ ଅଧୀଶ୍ୱର। ଅର୍ଥାତ୍ ସେଇ ସବୁ ଜିନିଷର ଅଧୀଶ୍ୱର ହେଉଛି ମୁଁ। ଯେତିକି ପର୍ଯ୍ୟନ୍ତ ମୋର ନେତ୍ର ଯାଉଛି, ଯେତିକି ପର୍ଯ୍ୟନ୍ତ ମୋର ଆଖି ପାଉଛି, ସେଇ ସବୁ ପରିବେଶର ସବୁ ସ୍ଥାନର ମାଲିକ କିଏ? ମୁଁ ବୋଲି କବି ସେଠାରେ ନିର୍ବାସିତ ବ୍ୟକ୍ତି ଭାବୁଛି। ତାପରେ ସେ କ'ଣ କହୁଛି? ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲଭେ କରିବ ରଣ। ଏମିତି ଏଠାରେ କିଏ ଅଛି କି ଯିଏ ମୋ ସହିତ ଯୁଦ୍ଧ କରିବ ଆଉ ଏଇ ଯେଉଁ ଯେତିକି ମୋର ପରିବେଶ ଅଛି, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ସେଗୁଡ଼ାକ ନିଜର କରିନେବ? ସେଠାରେ କେହି ଅଛନ୍ତି ତା ସହିତ କିଏ ଯୁଦ୍ଧ କରିକି ନେବେ ନା? ବୁଝୁନୁ ଗୀତାଞ୍ଜଳି, ବୁଝୁଛୁ କି ନା? ଶ୍ରଦ୍ଧାଞ୍ଜଳି, ହଉ, ବୁଝିପାରୁଛୁ ନା ନାହିଁ? ସେଠାରେ ଯେହେତୁ କେହି ନାହାନ୍ତି, ସେ ଭାବୁଛି ମହିମଣ୍ଡଳେ ନାହିଁ ଏମନ୍ତ ଜନ, ଏଠାରେ କେହି ବି ଜନ ନାହାନ୍ତି ଯିଏକି ମୋ ସହିତ ଯୁଦ୍ଧ କରିବ ଆଉ କ'ଣ କରିବ, ଏଇ ସର୍ବସ୍ୱକୁ ନିଜର ଅଧିକାର କରିନେବ। ଆଗରୁ ରାଜାମାନେ କ'ଣ କରୁଥିଲେ? ସେମାନେ ଅନ୍ୟମାନଙ୍କ ସହିତ ଯୁଦ୍ଧ କରୁଥିଲେ, କରୁଥିଲେ ନା ନାହିଁ? ଯୁଦ୍ଧ କରିକି ସେଇ ଅଞ୍ଚଳକୁ ନିଜର ଅଧିକାରକୁ ନେଉଥିଲେ, ଏହା ହେଉଥିଲା ନା? କିନ୍ତୁ ଏଠାରେ ଯେହେତୁ କେହି ନାହାନ୍ତି, ସେ ଭାବୁଛି ଏଠାରେ କେହି ବି ଜନ ନାହାନ୍ତି ଯିଏକି ମୋ ସହିତ ଯୁଦ୍ଧ କରିବ ଆଉ କ'ଣ କରିବ, ଏଇ ସବୁ ଜିନିଷ ନିଜର ଅଧିକାରକୁ ନେଇଯିବ। ତେଣୁ ଏଇ ସର୍ବସ୍ୱର ମାଲିକ କିଏ? ମୁଁ ବୋଲି କିଏ ଭାବୁଛି? ନିର୍ବାସିତ ବ୍ୟକ୍ତି ଭାବୁଛି। ବୁଝିହେଲା? ତାପରେ କ'ଣ କହିଛି ଦେଖ, ଚାରିଆଡ଼େ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନ ଲତାଏ, କୀଟ ପତଙ୍ଗ ପକ୍ଷୀ କରି କେଶରୀ କରି, ପଶୁ ସୃଷ୍ଟି ଯେତେକ ସବୁ ମୋହରି। ସେ କହୁଛି ଚାରିଆଡ଼େ ଯେହେତୁ ସେ ନୀଳ ସମୁଦ୍ର ଅଛି, ସେ କହିଲେ ସେ ଗୋଟେ ଦ୍ୱୀପରେ ଅଛି। ଚାରିଆଡ଼େ ଯଦି ଦେଖ କ'ଣ ଥିବ? ପାଣି ଥିବ କି ନାହିଁ? ଯୁଆଡ଼େ ଦେଖ ପାଣି ଯେ ପାଣି, ଯୁଆଡ଼େ ଦେଖ ପାଣି, ଖାଲି ତୁ ସେ ଭିତରେ ଅଛୁ। ଦ୍ୱୀପରେ ତମେ ଦେଖିବ ଚାରିଆଡ଼େ ତ ଜଳ ଘେରି ରହିଛି, ହଁ ନା ନାହିଁ? ତମେ ଦ୍ୱୀପ ମଧ୍ୟରେ ରହିଛି। ଇଏ କ'ଣ କରୁଛି? ଗୋଟେ ଦ୍ୱୀପରେ ଅଛି, ହଁ ନା ନାହିଁ? ଏଇ ଯେଉଁ ଦ୍ୱୀପରେ ଚାରିଆଡ଼େ କ'ଣ ରହିଛି? ଜଳ ଘେରି ରହିଛି। ତେଣୁ ଏ ଚାହିଁଲେ ବି ଯାଇପାରିବ ନାହିଁ। ଯାଇପାରିବ କି? ଯୁଆଡ଼େ ଦେଖୁ ଖାଲି ଜଳ ପରିପୂର୍ଣ୍ଣ, ଯୁଆଡ଼େ ଦେଖୁ ଖାଲି ଜଳ ପରିପୂର୍ଣ୍ଣ। କିନ୍ତୁ ତୁ ଯେଉଁ ପରିବେଶରେ ରହିଛୁ ସେଠାରେ ପଶୁ ପକ୍ଷୀ ସବୁ କିଛି ଅଛନ୍ତି, ଫୁଲ ଫଳ ଗଛ ଲତା ସବୁ କିଛି ଅଛନ୍ତି। ତାହେଲେ ସେଇ ଫୁଲ ଫଳ ଗଛ ଲତା ନିଜର ବୋଲି ଭାବିବୁ ନା ନାହିଁ? କାରଣ ସେଠାରେ କେହି ବି ନାହାନ୍ତି ଯିଏକି ତମ ସହିତ କ'ଣ କରିବ, ଯୁଦ୍ଧ କରିକି ସେଇ ଯେଉଁ ସର୍ବସ୍ୱକୁ ତାର ଅଧିକାର କରିନେବ। ତେଣୁ ସେ ଭାବୁଛି ଏଇ ଯେଉଁ ପରିବେଶରେ ମୁଁ ଅଛି ବର୍ତ୍ତମାନ, ଯେଉଁ ନିର୍ବାସିତ ହେଇଯାଇଛି, ଏଇ ଯେଉଁ ପରିବେଶରେ ମୁଁ ବର୍ତ୍ତମାନ ରହିଛି, ଏଇ ପରିବେଶର ସବୁ ଜିନିଷ ମୋର। କରି କେଶରୀ, କରି କହିଲେ କ'ଣ? ହାତୀ। କରି କେଶରୀ କହିଲେ କ'ଣ? ସିଂହ, ଯେଉଁଟା କୁହାଯାଉଛି କେଶରୀ ବୋଲି କୁହାଯାଉଛି। ହାତୀ ଠାରୁ ଆରମ୍ଭ କରିକି ପଶୁ ପକ୍ଷୀ ଯେତିକି ଅଛି, କୀଟ ପତଙ୍ଗ ଫୁଲ ଫଳ ସବୁ କିଛି କ'ଣ ମୋହରି ବୋଲି କିଏ ଭାବୁଛି? ନିର୍ବାସିତ ବ୍ୟକ୍ତି ଭାବୁଛି। ବୁଝିହେଲା? ବୁଝିଲ ନା ନାହିଁ? ତାପରେ କ'ଣ କହିଛି ଦେଖ, ବିଜନତା କାହିଁ ତୋବେ ସେ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ, ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ସେ କହୁଛି ବିଜନତା କାହିଁ ଯେବେ ସେ ନୟନ, ଯେଉଁଠାରେ ତୁ ଯେଉଁ ଜାଗାରେ ତୁ ଅଛୁ ସେ ଜାଗାରେ ତୁ କାହାକୁ ବି ଦେଖିପାରୁନୁ। ନିଜର ଆତ୍ମୀୟମାନଙ୍କୁ ଦେଖିପାରୁଛୁ କି? କାରଣ ତମର ଆତ୍ମୀୟମାନଙ୍କଠୁ ପରା ତୁ ଅଲଗା ହେଇଯାଇଛୁ। ଦେଖିପାରିବୁ ତୁ ନିଜର ଆତ୍ମୀୟମାନଙ୍କୁ? ତୁ ତୋର ଆତ୍ମୀୟମାନଙ୍କୁ ଦେଖିପାରୁ ନାହୁଁ। କିନ୍ତୁ ଆତ୍ମୀୟମାନଙ୍କୁ ଆମେ ଯେତିକି ଦେଖି ଯେତେବେଳେ ଦେଖିପାରିବା ନାହିଁ, ସେଇ ସମୟରେ ଆମେ ଆମର ଆତ୍ମୀୟମାନଙ୍କୁ ମନେ ପକାଇବା ନା ନାହିଁ? ତମର ଭାଇ ଅଛି, ତମର ଭଉଣୀ ଅଛି, ତମର ପିତା ଅଛନ୍ତି, ତମର ପୁତ୍ର ଅଛନ୍ତି, ଯିଏ ବି ଥାଆନ୍ତୁ ନା କାହିଁକି, ସେମାନଙ୍କୁ ମନେ ପକାଇବ ନା ନାହିଁ? ତେଣୁ ସେଭଳିଆ ଜାଗାରେ ତମେ ରହିବା ପାଇଁ ଉପଯୁକ୍ତ ମନେ କରିବ କି ନା? ବୁଝିଲ ନାହିଁ? ଆରେ ତମକୁ ଗୋଟେ ପରିବେଶରୁ ପୁରା ଆଇସୋଲେଟ୍ କରିଦିଆଯିବ, ସେଠାରେ କେହି ନଥିବେ, ନା ତମର ଭାଇ ଥିବ, ନା ତମର ସ୍ୱାମୀ ଥିବ, ନା ତମର ସ୍ତ୍ରୀ ଥିବ, ନା ତମର ପିଲା ଛୁଆ ଥିବେ, କେହି ବି ନଥିବେ। ସେଭଳିଆ ପରିବେଶରେ ତମେ ରହିବା ପାଇଁ ଚାହିଁବ କି? ନାଇଁ ନା। କାରଣ ସେ ସମୟରେ ଇଣ୍ଟରନେଟ୍ ନଥିଲା। ଏବେ ତ ଆମେ ଇଣ୍ଟରନେଟ୍ରେ ହାଲୋ କେଉଁଠି ଅଛ କଥା ହେଇହେଲେ ପାରିବା, ସେ ସମୟରେ ନାହିଁ, କମ୍ପ୍ଲିଟଲି ଆଇସୋଲେଟ୍ ହେଇଥିଲା। ବୁଝାଉଛ ନା ନାଇଁ? ତ ସେଇ ସମୟରେ ଯଦି ତୁମେ କମ୍ପ୍ଲିଟଲି ଆଇସୋଲେଟ୍ ହେବ, କମ୍ପ୍ଲିଟଲି ଅଲଗା ହେଇଯିବ, ତାହେଲେ ସେଭଳିଆ ଜାଗାରେ ରହିବା ପାଇଁ କେହି ବି ଚାହିଁବେ ନାହିଁ। ଚାହିଁବୁ ଶ୍ରଦ୍ଧାଞ୍ଜଳି? ନାଇଁ। ତେଣୁ ଆମେ ବି ଚାହିଁବା ନାହିଁ, କାହିଁକିନା ଆମେ ପରିବାର ଠାରୁ, ସମାଜ ଠାରୁ କେବେ ବି ଦୂରରେ ରହିପାରିବା ନାହିଁ। କାହିଁକି ରହିପାରିବା ନାହିଁ କି ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ, ସେ ସମାଜରେ ରହିବାକୁ ଭଲ ପାଏ, ହଁ କି ନାହିଁ? ତାର ଚତୁଃପାର୍ଶ୍ୱରେ ତାର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଥିବେ, ଦୁଃଖ ସୁଖରେ ସଦାବେଳେ ସାଥ ଦେଉଥିବେ।
ତ ସେଭଳିଆ ପରିବେଶରେ ସେ ରହିବ। ତେଣୁ ସେ କହୁଛି, ଏଭଳିଆ ପରିବେଶରେ ରହିବା ଠାରୁ ଯେଉଁଠାରେ କି ମୁଁ ମୋର ଆତ୍ମୀୟମାନଙ୍କୁ ଦେଖିପାରୁନାହିଁ, କେହି ବି ମୋର ଆତ୍ମୀୟମାନେ ଏଠାରେ ନାହାନ୍ତି, ତ ଏଭଳିଆ ପରିବେଶରେ ରହିବା ଠାରୁ ମୁଁ କେଉଁଠାରେ ରହିବା ଭଲ ହେବ? ରଣକ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ। କାହିଁକି ସେ ଯୁଦ୍ଧ କ୍ଷେତ୍ର ଚୟନ କରିଛି? ଯୁଦ୍ଧ କ୍ଷେତ୍ରରେ କ'ଣ ହୁଏ ଝିଅ? ଯୁଦ୍ଧ କ୍ଷେତ୍ରରେ ହୁଏତ ତମ ଜୀବନ ପ୍ରତି ଭୟ ଥାଏ, କିନ୍ତୁ ସେଠାରେ ବି ତ ଲୋକ ଅଛନ୍ତି ନା। ଯଦି ବି ମରିଯିବୁ, ତମର ଲାଶକୁ ନେଇକି ତମ ଘରେ ପହଞ୍ଚେଇ ଦେବେ ଶୋଷଣ ମାନେ, ହଁ କି ନାହିଁ? ଏବେ ତମ ଯୁଦ୍ଧ କ୍ଷେତ୍ରକୁ ଯାଇଥିବ, ଯୁଦ୍ଧ କରୁଥିବ, ଯଦି ଯୁଦ୍ଧ କଲାବେଳେ ତମ ଜୀବନ ପ୍ରତି ବି କ'ଣ ହେଲା, କିଛି ବି ବିପଦ ଘଟିଲା, ତାହେଲେ ସେଥିରେ ସାଥ ଦେବା ପାଇଁ ତମର କିଏ ଥିବ? ବନ୍ଧୁମାନେ ଥିବେ, ହଁ କି ନାହିଁ? ଦେଖିଛ ନା ନାଇଁ ମହାଭାରତ ଯୁଦ୍ଧରେ, ଯେକୌଣସି ଯୁଦ୍ଧ ଦେଖ ତମେ, ଯେତେବେଳେ କ'ଣ ହେଉଛି କି ଶତ୍ରୁମାନେ ଯେତେବେଳେ ଆମ ସହିତ ଆଟାକ୍ କରନ୍ତି ବା ସେ ଶତ୍ରୁମାନେ ଯେତେବେଳେ ଆମ ସହିତ ଯୁଦ୍ଧ କରନ୍ତି, ସେହି ସମୟରେ ଆମର ବନ୍ଧୁମାନେ କ'ଣ କରନ୍ତି? ଯିଏ ଆମକୁ ଭଲ ପାଉଥାଏ, ସେମାନେ କ'ଣ କରନ୍ତି? ଆମର ଜୀବନ ବଞ୍ଚାଇବା ପାଇଁ ସେମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇଦିଅନ୍ତି। ତେଣୁ ଏଭଳିଆ ଜାଗାରେ ଯେଉଁଠାରେ କି ଜନସମୂହ କିଏ ନାହାନ୍ତି, କେହି ବି ଜନସମାଜ ନାହିଁ, ଏଠାରେ କେହି ବି ନାହାନ୍ତି ଯାହାକୁ କି ମୁଁ ଦେଖିପାରିବି, ଏଠାରେ କେହି ବି ନାହାନ୍ତି, ଏଭଳିଆ ଜାଗାରେ କାହା ସହିତ ସେ କଥାବାର୍ତ୍ତା ହେଇପାରୁନାହିଁ, ନିଜର ମନର ଭାବକୁ ପରିପ୍ରକାଶ କରିପାରୁନାହିଁ, ତେଣୁ ଏଭଳିଆ ଜାଗାରେ ରହିବା ଠାରୁ କୋଉଠାରେ ରହିବା ଭଲ ହେବ? ରଣକ୍ଷେତ୍ରରେ। କାହିଁକି ରଣକ୍ଷେତ୍ର ବା ଯୁଦ୍ଧକ୍ଷେତ୍ର? କାହିଁକି? ଆଟଲିଷ୍ଟ ସେଠାରେ କିଏ ତ ଆତ୍ମୀୟମାନେ ଥିବେ। ଆତ୍ମୀୟମାନେ ନଥିଲେ ବି ଯିଏ ବି ଥିବ, ସେ ମୁଁ ମଲାବେଳେ ହୁଏତ ପାଣି ବୁନ୍ଦାଏ ଦେବ, ଆବଶ୍ୟକ ହେଉଥିବ କହିଲେ ଜଳ ବୁନ୍ଦାଏ ଦେବ। ଯଦି ବି ମୁଁ ମରିଯିବି, ତାହେଲେ କ'ଣ ହେବ? ମୋର ଯେଉଁ ଶରୀରକୁ କେଉଁଠୁକୁ ପହଞ୍ଚେଇ ଦେବ? ମୋର ଗାଁକୁ ପହଞ୍ଚେଇ ଦେବ, ମୋର ଆତ୍ମୀୟମାନଙ୍କ ପାଖକୁ ପହଞ୍ଚେଇ ଦେବ। କିନ୍ତୁ ବର୍ତ୍ତମାନ ସେ ଯେଉଁ ପରିବେଶରେ ଅଛି, ସେଠାରେ ସେ ଯଦି ବି ମରିଯିବ, ତାହେଲେ ସେ ମରିବାର ବାର୍ତ୍ତା ନିଜର ଆତ୍ମୀୟମାନଙ୍କ ପାଖକୁ ପହଞ୍ଚି ପାରିବ ନାହିଁ, ହଁ କି ନାହିଁ? ବୁଝିଲୁ ଶ୍ରଦ୍ଧାଞ୍ଜଳି ନା ବୁଝିପାରିଲୁ ନାହିଁ ମା? ଆରେ ଝିଅ, ଆମେ ଯେତେବେଳେ ଗୋଟେ ଆଇସୋଲେଟ୍ ହେଇଥିବା, ଶୁଣେ, ସେ କହୁଛି ତମକୁ ଯେତେବେଳେ ଆଇସୋଲେଟ୍ କରିଦିଆଯିବ, ତେଣୁ ଆଇସୋଲେଟ୍ କରିଦିଆଗଲେ ତମେ କ'ଣ କରିବ? ନିଜର ମରିବାର ବାର୍ତ୍ତା ବି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ତାଠୁ ବେଟର ହବ ମୁଁ କେଉଁଠି ରହିବି? ରଣକ୍ଷେତ୍ରରେ ରହିବି, ଯୁଦ୍ଧ କ୍ଷେତ୍ରରେ ରହିବି। ଯୁଦ୍ଧ କ୍ଷେତ୍ରରେ ରହିଲେ କ'ଣ, ଆଟଲିଷ୍ଟ ମୋର ମରିବାର ବାର୍ତ୍ତା ମୋର ଜନସମୀପ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ଏଠାରେ ଏଇ ଯେଉଁ ନିର୍ବାସିତ ବ୍ୟକ୍ତି, ଇଏ କ'ଣ ଚୁଜ୍ କରୁଛି? ଏଭଳିଆ ଜାଗାରେ ନିର୍ବାସିତ ବ୍ୟକ୍ତି ନିର୍ବାସିତ ସ୍ଥାନରେ ନ ରହିବାକୁ ଚାହିଁ ସେ କହୁଛି ମୋତେ ରଣକ୍ଷେତ୍ର ରଖିଦେଲେ ଭଲ ହେବ। କାହିଁକି କି ଏଭଳିଆ ଜାଗାରେ ହୁଏତ ମୁଁ ଯଦି ବି ମରିଯିବି, ତାହେଲେ ମୋର ମରିବାର ସମ୍ବାଦ ଆଟଲିଷ୍ଟ ମୋର ପରିବାର ପାଖକୁ ପହଞ୍ଚି ପାରିବ। ଯଦି ମୁଁ ଏଠାରେ ମରିଯିବି, ତାହେଲେ ମୋର ମରିବାର ବାର୍ତ୍ତା ମୋର ଜନସମୀପ ପାଖକୁ ପହଞ୍ଚି ପାରିବ ନାହିଁ, ମୋର ଆତ୍ମୀୟମାନଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ତେଣୁ ଆଟଲିଷ୍ଟ ମୁଁ ଏଭଳିଆ ଜାଗାରେ ରହିବାକୁ ଚାହୁଁଛି। ଏଭଳିଆ ଜାଗାରେ ରହିବା ଅପେକ୍ଷା, ଅର୍ଥାତ୍ ନିର୍ବାସିତ ରହିବା ଅପେକ୍ଷା ରଣକ୍ଷେତ୍ରରେ ରହିବା ଭଲ ବୋଲି ସେ କହିଛି। ବୁଝିହେଲା କି ନାହିଁ ନା ବୁଝିପାରିଲୁନୁ? ବୁଝିହେଲା ଝିଅ? ବୁଝିଲୁ? ତାପରେ କ'ଣ କହିଛି ଦେଖ। କିନ୍ତୁ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି, ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ମୋର ଦୁଇ ନୟନ। ବାସ୍ତବରେ ସେ ଯେଉଁ ଭୀମସ୍ଥଳ ବୋଲି କହିଛି, ଭୀମସ୍ଥଳ ମାନେ ଭୟଙ୍କର ସ୍ଥାନ। କାହାକୁ କହିଛି? ଯେଉଁ ଜାଗାରେ ସେ ବର୍ତ୍ତମାନ ଅଛି। ବୁଝି ହେଉଛି ନା ନାହିଁ? ଏଭଳିଆ ଜାଗାରେ ଏତେ ସୁନ୍ଦର ପରିବେଶ ମଧ୍ୟରେ ଏଟାକୁ ପ୍ରାପ୍ତ କରିକି କ'ଣ ହବ ମୋର? ଫୁଲ ଅଛି, ଫଳ ଅଛି, ଗଛ ଅଛି, ଲତା ଅଛି, ପଶୁ ଅଛି, ପକ୍ଷୀ ଅଛି, ସବୁ କିଛି ଅଛି, ଜଳ ଚାହିଁଲେ ସବୁ କିଛି ଅଛି, ପଶୁ ପକ୍ଷୀ ଠାରୁ ଆରମ୍ଭ କରିକି ସବୁ କିଛି ଅଛି। ତେଣୁ ସେ କହୁଛି ଏଭଳିଆ ରାଜ୍ୟ ପ୍ରାପ୍ତି ଠାରୁ, ଏଭଳିଆ ଜାଗାରେ ରହିବା ଠାରୁ, ଏଭଳିଆ ଦେଖ ତମ ପାଖରେ ସବୁ କିଛି ଅଛି, ତ ତମ ସେଠାରେ ଅଭାବ କିଛି ନାହିଁ। କିନ୍ତୁ ସେ କହୁଛି ଏଭଳିଆ ଜାଗାରେ ରହିବା ଅପେକ୍ଷା ମୁଁ ରଣକ୍ଷେତ୍ରରେ ରହିବାକୁ ଭଲ କରିବି। କାଠାରେ ଏଠାରେ ମୋର ଆତ୍ମୀୟମାନେ କେହି ବି ନାହାନ୍ତି। ଆଉ ଯେଉଁଠାରେ ଆତ୍ମୀୟମାନେ ନାହାନ୍ତି, ସେଭଳିଆ ଜାଗାକୁ ସେ ଚୟନ କରିବାକୁ ବୃଥା ମନେ କରିଛି। ସେ କହୁଛି, କ'ଣ କହୁଛି ଦେଖ। ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି, ଏଭଳିଆ ସେଇ ଯେଉଁ ସ୍ଥାନରେ ସେ ବର୍ତ୍ତମାନ ଅଛି, ସେ ତାକୁ ଭୀମସ୍ଥଳ ବୋଲି କହିଛି। ଭୀମସ୍ଥଳ କହିଲେ କ'ଣ? ଭୟଙ୍କର ସ୍ଥାନ। ବୁଝାଉଛି ନା ନାଇଁ? ସେ କହୁଛି ଏଇ ଯେଉଁ ରାଜ୍ୟ ପ୍ରାପ୍ତି କଲି, ଏଡ଼େ ବଡ଼ ଭୂଖଣ୍ଡରେ ମୁଁ ଅଛି, ଜଣେ ମାତ୍ର ଅଛି। ସେ କହୁଛି ଅଟଇ ମୋ ବିଚାରେ ଅଧମ ଗତି, ଏଟା ମୋ ପାଇଁ କିଛି ଆବଶ୍ୟକ ନାହିଁ। କାହିଁକି ଆବଶ୍ୟକ ନାହିଁ? ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ମୋର ଦୁଇ ନୟନ। କେତେ ସୁନ୍ଦର ଦେବତୁଲ୍ୟ ନର ଆନନ। ସେ କହୁଛି କି କେତେ ସୁନ୍ଦର ପରିବେଶ ମଧ୍ୟରେ ମୁଁ ଅଛି ସତ, କିନ୍ତୁ ଏଠାରେ କେହି ବି ମନୁଷ୍ୟ ନାହାନ୍ତି ଯିଏକି ମୋର ଆଖି, ମୋର ଦୁଇ ନୟନ ସୁନ୍ଦର ଦେବତୁଲ୍ୟ ନର ଆନନକୁ ଦେଖିପାରିବ ନାହିଁ। ସେ ଦୁଃଖ, ସେ ଖୁସି ସମୟରେ ଯେଉଁ ସାଥ ଦେବା, ଏଇ ପରିବେଶ ମଧ୍ୟରେ ମୁଁ ରହିପାରୁ ନାହିଁ। ପରିବେଶ ମଧ୍ୟରେ ମୁଁ ଏଇ ଯେଉଁ ପରିବେଶ ଅଛି, ଏଇ ପରିବେଶରେ ରହୁଛି ନୋ ଡାଉଟ୍, କିନ୍ତୁ ଏଠାରେ କେହି ବି ମଣିଷ ନାହାନ୍ତି ଯେଉଁ ମଣିଷମାନଙ୍କୁ ମୁଁ ଦେଖିପାରୁ ନାହିଁ।
ଆମେ ଗୋଟେ ବାପା ହେଇଥିବି ମୁଁ, ମୋତେ ପୁଅ ଠାରୁ ଅଲଗା କରି ଦିଆଯିବ, ମୁଁ ମୋ ପୁଅକୁ ମନେ ପକେଇବି ନା ନାହିଁ? ମୋର ପରିବାରକୁ ମନେ ପକେଇବେ ନା ନାହିଁ? ତେଣୁ ସେ କହୁଛି, ସୁନ୍ଦର ଦେବତୁଲ୍ୟ ନର ଆନନ, ଦେଖିବ ନାହିଁ ମୋର ଦୁଇ ନୟନ। ତେଣୁ ଏଭଳିଆ ଜାଗାରେ ରହିବା ଅପେକ୍ଷା ନ ରହିବା ଭଲ। କାହିଁକି? ଏଠାରେ କୌଣସି ବ୍ୟକ୍ତିକୁ ମୁଁ ଦେଖିପାରୁନାହିଁ, ନିଜର ପରିବାରକୁ ଦେଖିପାରୁନାହିଁ, ମୋର ଆତ୍ମୀୟମାନଙ୍କୁ ଦେଖିପାରୁ ନାହିଁ। ତେଣୁ ଏଭଳିଆ ଜାଗାରେ ରହିବା ଅପେକ୍ଷା ନ ରହିବା ଭଲ ବୋଲି ସେ ଉଚିତ ମନେ କରିଛନ୍ତି। ବୁଝିହେଲା? ବୁଝିପାରିଲ କି ନାହିଁ? ଦେଖ, ଯେଉଁ ସେ କହିଛି ସୁନ୍ଦର ଦେବତୁଲ୍ୟ ନର ଆନନ, ଦେଖିବ ନାହିଁ ମୋର ଦୁଇ ନୟନ। ସେ କହିବାର ତାତ୍ପର୍ଯ୍ୟ ହେଉଛି, ସେ ଯେଉଁ ପରିବେଶରେ ରହୁଥିଲା, ଯେଉଁ ଗାଁରେ ରହୁଥିଲା, ହୁଏତ ସେ ଗାଁରେ ସମସ୍ତେ ଅଛନ୍ତି, ସାଙ୍ଗସାଥି ହେଇକି ଯାଉଛନ୍ତି, ସେମାନେ ମାର୍କେଟ ଯାଉଛନ୍ତି, ହଁ ନା ନାହିଁ? ସୁପ୍ ଫୁପ୍ ପିଇବେ, କେତେ କ'ଣ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଇବେ। ଖରାଦିନ ଆସିଲେ ସାଙ୍ଗସାଥି ହେଇକି ଯିବେ କି ନାହିଁ? କୋଲ୍ଡ ଡ୍ରିଙ୍କସ୍ ପିଇବେ, ପରିବା କିଣିବେ, ମିଠା ଖାଇବେ, କେତେ ଜିନିଷ କରିବେ ସେମାନେ। ଓକେ, ଯେଉଁ ତାଙ୍କର ଗାଁର ଯେଉଁ ପରିବେଶ ସେ ମନେ ପକାଉଛି, କାରଣ ଏଠାରେ ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ସାଙ୍ଗ ଯେଉଁ ଜାଗାରେ ସେମାନେ ରହିଥିବେ, ସେ ପରିବେଶ ସେମାନେ ବଢ଼ିଥିବେ, ସେଇ ଜିନିଷ ମୁଁ କରିପାରୁ ନାହିଁ ଯେଉଁଠାରେ ମୋର ଆତ୍ମୀୟ କେହି ନାହାନ୍ତି। ତେଣୁ ସେଭଳିଆ ଜାଗାରେ ଏତେ ବଡ଼ ରାଜ୍ୟ ପ୍ରାପ୍ତି କରିବାର ଅଧିକାର ମୋର ନାହିଁ। ଯଦି ବି ରାଜ୍ୟ ପ୍ରାପ୍ତି କରିବି, ତାହେଲେ ଏଇ ରାଜ୍ୟ ପ୍ରାପ୍ତି ମୋର କିଛି ବି କାମରେ ଆସିବ ନାହିଁ। ଏଇ ଏତେ ବଡ଼ ସୁନ୍ଦର ପରିବେଶ ଥାଇ କ'ଣ ହେବ? ତମେ ମହାଭାରତ ଯୁଦ୍ଧ ଦେଖିଥିବ, ଯେତେବେଳେ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବମାନଙ୍କ ପାଇଁ କ'ଣ ମଗାଯାଇଥିଲା କି ପାଞ୍ଚ ଗାଁ ଦେଇଦେ, ତାକୁ ଫାଷ୍ଟ ରାଜ୍ୟକୁ ବିଭାଗ କରିଦିଅ ବୋଲି କୁହାଗଲା କି ଏଇ ଯେଉଁ ହସ୍ତିନାପୁର ଅଛି, ଆକୁ କ'ଣ କରିଦିଅ, ମଝିରେ ଭାଗ କରିଦିଅ, ରାଜ୍ୟ ଭାଗ ଭାଗ କରିଦିଅ। ଅଧା ରାଜ୍ୟ କିଏ ଶାସନ କରିବ? ପାଣ୍ଡବମାନେ ଶାସନ କରିବେ। ଅଧା ରାଜ୍ୟ କିଏ ଶାସନ କରିବ? କୌରବମାନେ ଶାସନ କରିବେ। ଦୁର୍ଯ୍ୟୋଧନ କହିଲା, ମୁଁ ଦେବି ନାହିଁ। ଓକେ, ରାଜ୍ୟ ନଦେଲୁ ନାହିଁ, କିଛି ଡିଷ୍ଟ୍ରିକ୍ଟ ଦେଇଦେ। ଡିଷ୍ଟ୍ରିକ୍ଟ ବୋଲେ ବୁଝୁଛ କି ନାହିଁ? କିଛି ଜିଲ୍ଲା ଦେଇଦିଅ, ଗୋଟେ ଦୁଇଟା ଜିଲ୍ଲା ଦେଇଦିଅ, ଯେଉଁ ଜିଲ୍ଲାରେ ସେମାନେ କ'ଣ କରିବେ? ଶାସନ କରିବେ। ସେ କହିଲା, ନାଇଁ, ଜିଲ୍ଲା ବି ଦେବି ନାହିଁ। ତାପରେ ତାକୁ ଶ୍ରୀକୃଷ୍ଣ କହିଲେ କି ନାଇଁ, ଠିକ୍ ଅଛି, ଜିଲ୍ଲା ବି ଦେନା, ତାକୁ କିଛି ଗାଁ ଦେଇଦେ, ଏ ଦୁଇଟା ତିନିଟା ଗାଁ ଦେଇଦେ, ସେ ତାଙ୍କ ପରିବେଶରେ ସେ ତାଙ୍କ ଗାଁରେ ଖୁସିରେ ରୁହନ୍ତି। ସେ କହିଲା କି ମୁଁ ଗାଁ ତ ଛାଡ଼, ସେମାନଙ୍କୁ ଗୋଟେ ଛୁଞ୍ଚି ମୁନରେ ଯଦି ମୁଁ ସ୍ଥାନ ଯଦି କ'ଣ କରାଯିବ, ମପାଯିବ, ଛୁଞ୍ଚି ମୁନ ଦେଖିଛ ନା? ସେ ଛୁଞ୍ଚି ମୁନରେ ଯଦି ସ୍ଥାନ ବି ମପାଯିବ, ଯେତିକି ହେବ ସେତିକି ବି ଦେବି ନାହିଁ। ତା ମାନେ ଏତେ ବଡ଼ ସାମ୍ରାଜ୍ୟର ରାଜା ହେଇ ମଧ୍ୟ ପରିଶେଷରେ କ'ଣ ହେଲା? ଯେତେବେଳେ ମୃତ୍ୟୁକୁ ପ୍ରାପ୍ତ କଲା, ସେ ସବୁ କିଛି ତାର ହେଇଥିଲା କି ନାଇଁ? ସର୍ବସ୍ୱ ହରାଇଲା। ତେଣୁ ଏତେ ବଡ଼ ସୁନ୍ଦର ପରିବେଶ ମଧ୍ୟରେ କିନ୍ତୁ ଏବେ ଯଦି ଥାନ୍ତା, ସେ ଭାଇ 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 ହେଇକି ଯଦି ଥାନ୍ତେ, କେତେ ସୁନ୍ଦର ଭାବରେ ରହିଥାନ୍ତେ, ହଁ କି ନାଇଁ? କିନ୍ତୁ ମୃତ୍ୟୁକୁ ପ୍ରାପ୍ତ କଲା ପରେ ତାର କିଛି ସେ ନେଇକି ଗଲା କି ନାଇଁ। ତେଣୁ ଏତେ ପରିବେଶ ଥାଇ ବି କିଛି ଲାଭ ହେବ ନାହିଁ, ଯଦି ଆମେ ଆମର ଆତ୍ମୀୟମାନଙ୍କୁ ଯଦି ଠିକ୍ ଭାବରେ ମନେ ନ ପକାଇବା, ଆତ୍ମୀୟମାନଙ୍କୁ ଯଦି ଆମେ ଠିକ୍ ଭାବରେ ବ୍ୟବହାର ନ କରିବା, ତାହେଲେ ସେଇ ରାଜ୍ୟର ଏତେ ବଡ଼ ସୁନ୍ଦର ରାଜ୍ୟ ଥିଲେ ବି କିଛି ଲାଭ ହେବ ନାହିଁ। ଯେତେ ଧନ ସମ୍ପତ୍ତି ଯାହା ବି ଥାଉ, ତାର କିଛି ବି ମୂଲ୍ୟ ରହିବ ନାହିଁ। ବୁଝିହେଉଛି ନା ନାହିଁ? ତେଣୁ ସେ କହୁଛି, ଏତେ ବଡ଼ ରାଜ୍ୟ ମୋର କିଛି ଆବଶ୍ୟକ ନାହିଁ, କାରଣ ଏଠାରେ ସୁନ୍ଦର ଦେବତୁଲ୍ୟ ନର ଆନନ ନାହାନ୍ତି, ମୋର ସାଙ୍ଗସାଥି, ଭାଇ ବନ୍ଧୁ କୁଟୁମ୍ବ ଏମାନେ ନାହାନ୍ତି। କାରଣ ଆମେ ମିଶିକି ଯାଉଥିଲୁ, ମାର୍କେଟ କରିବାକୁ ଯାଉଥିଲୁ, ମିଶିକି ଯାଉଥିଲୁ, କାରରେ ଯାଉଥିଲୁ, ବସ୍ରେ ଯାଉଥିଲୁ, କେତେ ସୁନ୍ଦର ଯାଉଥିଲୁ, ମିଶିକି କଲେଜ ଯାଉଥିଲୁ, ହଁ କି ନାହିଁ? ଏଠାରେ କେହି ବି ନାହାନ୍ତି। ତେଣୁ ଏଭଳିଆ ଜାଗାରେ ରହିବା ଅପେକ୍ଷା ନ ରହିବା ଭଲ ବୋଲି କିଏ ମନେ କରିଛି? ନିର୍ବାସିତ ବ୍ୟକ୍ତି। ବୁଝିହେଲା ମା? ତାପରେ କ'ଣ କହିଛି ଦେଖ, ଲଭିବ ଏଠି ମୋର, ଏଟା ଲଭିବ ନାହିଁ, ଏଟା ଲିଭିବ ହେଲା, ଟାଇପିଂ ମିଷ୍ଟେକ୍ ହୋଇଛି। ଲିଭିବ ଏଠି ମୋର ଜୀବନ ଦୀପ, ଏ ବାରତା ନଯିବ ଜନ ସମୀପ, ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି। ସେ କହୁଛି, ନିର୍ବାସିତ ବ୍ୟକ୍ତି କ'ଣ କହୁଛି କି ମୁଁ ଏଇ ସ୍ଥାନରେ ହିଁ କ'ଣ ହେଇଛି, ମୋର ଜୀବନ ଦୀପ ଲିଭିଯିବ, ଏଇ ସ୍ଥାନରେ ହିଁ ମୁଁ ମୃତ୍ୟୁକୁ ପ୍ରାପ୍ତ କରିବି, ମୋର ବାର୍ତ୍ତା ଜନସମୀପ ପାଖକୁ ପହଞ୍ଚି ପାରିବ ନାହିଁ। ମୁଁ ଏଠାରେ ଅଛି ରେ, ମୋତେ ଉଦ୍ଧାର କର, ଏଇ ସେ କହିଲେ ଚିଲେଇଲେ ହେଲେ କି ଶୁଣିବେ ନାଇଁ ନା? ତେଣୁ ମୁଁ ଏଠାରେ ମରିଯିବି, କିନ୍ତୁ ମୋର ବାର୍ତ୍ତା ଜନସମୀପ ପାଖକୁ ପଳେଇବ ନାହିଁ। ସପୋଜ ତମେ କ'ଣ କରୁଛ, ଯେହେତୁ ଚାରିଆଡ଼େ ପାଣି ଘେରିକି ରହିଛି, ହିଂସ୍ର ଜନ୍ତୁ ଗୁଡ଼ାକ ଥିବେ କି ନାହିଁ? ହିଂସ୍ର ଜନ୍ତୁ ମାରି ଖାଇଦେବେ, କୁମ୍ଭୀର ଥିବ, ଗାଧୋଇବା ସମୟରେ ତୋର ଗୋଡ଼କୁ ଟାଣିକି ନେବ। କେତେ ଅଭାବ, ମାନେ କେତେ ସିଚୁଏସନ୍ ଭିତରେ ତୁ ଗତି କରୁଛୁ। ଭାବୁଛୁ ଏଇ ରାଜ୍ୟ ଏତେ ସୁନ୍ଦର ରାଜ୍ୟ, ମୋର ସବୁ କିଛି ଫୁଲ ଫଳ ଯାହା ଅଭାବ ନାହିଁ ତୋର ସେ ସ୍ଥାନରେ, କିନ୍ତୁ ତଥାପି ସେ କହୁଛି ଏଇ ସ୍ଥାନରେ ମୁଁ ମରିଯିବି, କିନ୍ତୁ ମୁଁ ମରିବାର ବାର୍ତ୍ତା ମଧ୍ୟ ମୋର ପରିବାର ପାଖକୁ ପହଞ୍ଚି ପାରିବ ନାହିଁ, ମୋର ସମାଜ ପାଖକୁ ପହଞ୍ଚି ପାରିବ ନାହିଁ। ସେଥିପାଇଁ ସେ କହୁଛି କି ଏଭଳିଆ ସ୍ଥାନରେ ମରିଗଲେ ବି ମୋର ମରିବାର ବାର୍ତ୍ତା କେହି ଜାଣିପାରିବେ ନାହିଁ। ସେ କହୁଛି ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବାଣୀ।
ଏ ଯେଉଁ ମଣିଷର ସୁନ୍ଦର କଣ୍ଠସ୍ୱର ଆଉ ସେ ଶୁଣିପାରିବ ନାହିଁ। ହ୍ୟାଲୋ, କ'ଣ କରୁଛ? ଖାଇଲଣି? ଆସ ମାର୍କେଟ ଯିବା, କେତେ ସୁନ୍ଦର ଲାଗୁଛି, ହଁ କି ନାହିଁ? ଆସ ସିନେମା ଦେଖିଯିବା, କେତେ ସୁନ୍ଦର ଲାଗୁଛି। ଆସ କଲେଜ ଯିବା, ହଁ ନା ନାଇଁ? ଏଇ ଯେଉଁ କଣ୍ଠର ଧ୍ୱନି ଆଉ ଶୁଣିବ ନାହିଁ। ଶୋଇଲଣି କି? ଆରେ କ'ଣ ଏତେ ଶୀଘ୍ର ଶୋଉଛ? ତମ ସାଙ୍ଗସାଥି ସହିତ କଥା ହଉଛ ନା ନାଇଁ? ତ ଏଇ ଯେଉଁ ସୁନ୍ଦର ବାର୍ତ୍ତା ତମେ ଆଉ କରିପାରିବ ନାହିଁ। ମୋର କଣ୍ଠର ଧ୍ୱନି, ସେଇ ମଧୁମୟ, ସେ ସୁନ୍ଦର ସ୍ୱର ଆଉ ମୁଁ ଶୁଣିପାରିବି ନାହିଁ, କାରଣ ମୁଁ ଏଠାରେ ଯଦି ବି ମରିଯିବି ତାହେଲେ କେହି ବି ଜାଣିପାରିବେ ନାହିଁ। ଆଉ କ'ଣ ମୋର ସେଇ ମନୁଷ୍ୟର ସେଇ ଯେଉଁ କଣ୍ଠର ଧ୍ୱନି, ସେ ସୁନ୍ଦର ବାର୍ତ୍ତା ମୁଁ ଆଉ ଶୁଣିପାରିବି ନାହିଁ। ବୁଝି ହେଉଛି ନା ନାହିଁ? ତେଣୁ ସେଭଳିଆ ପରିବେଶକୁ ସେ ରହିବାକୁ ଚାହୁଁ ନାହିଁ। ତାପରେ କ'ଣ କହିଛି? ମୋ କଣ୍ଠରୁ ଶବ୍ଦ ଯେବେ ଯେବେ ବାହାର, ଚମକି ପଡ଼େ ଯେହେଁ ଆଉ କାହାର, ଭ୍ରମନ୍ତି ଚଉପାଶେ ପଶୁ ନିକର, ନୁହନ୍ତି ମୋତେ ଦେଖି ଭୟ କାତର, ଜାଣି ନାହାନ୍ତି କେବେ ନର ପ୍ରଭାବ, ଏଣୁ ତାଙ୍କର ଏହି ଅନାସ୍ଥା ଭାବ। ସେ କହୁଛି, ଆମେ ଯେତେବେଳେ ତମେ ଜଙ୍ଗଲକୁ ଯାଇଥିବ, ତମେ ଜଙ୍ଗଲକୁ ଯାଇଛ କି ନାହିଁ? ଯେତେବେଳେ ଜଙ୍ଗଲକୁ ଯାଇଛ, ଚିଲେଇବ ଏଇ, ତମେ ଯେତେବେଳେ ଚିଲେଇବ ସେଇଟା ସାଉଣ୍ଡଟା ଇକୋ ହେଉଛି, ଏଇ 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 ହେଉଛି କି ନାହିଁ? କାଠକୁ ଯଦି ହାଣିବ କହିଲେ ସେଇଟା ସାଉଣ୍ଡଟା କେତେ ଥର ଶୁଭା ଯାଉଛି। ସେ କହୁଛି, ଏଠାରେ ମୁଁ ଯେତେବେଳେ ନିଜର ସାଉଣ୍ଡ କରୁଛି ନା, ଯେତେବେଳେ ମୁଁ କିଛି କହିବାକୁ ଚାହୁଁଛି, ସେହି ବାର୍ତ୍ତା ମୋତେ ରିପିଟ୍ ହେଉଛି, ମୋତେ ଶୁଭା ଯାଉଛି, ମୋତେ ଲାଗୁଛି ଆଉ କିଛି ଆଉ କିଏ ଗୋଟେ କହୁଛି ଏଟା ନା। ବୁଝିହେଲା ନାହିଁ? ଆର୍ ଆଇସୋଲେଟ୍ ଅଛି କି ନାହିଁ? ସେ ଜଣେ ଯେହେତୁ ଅଛି ସେଠାରେ, ସେ କିଛି ବି ଶବ୍ଦ କରିବ, ସେଟା ରିପିଟ୍ ହେଉଛି ଶବ୍ଦ। ତେଣୁ ସେ ଭାବୁଛି ଏଟା ଆଉ କିଏ ଗୋଟେ ଶବ୍ଦ କରୁଛି ନା। ବୁଝିହେଲା ନାହିଁ? ତ ଏଇ ଶବ୍ଦଟା ଆଉ କାହା ପାଖକୁ ନ ପହଞ୍ଚିକି କ'ଣ ହେଉଛି, ସେ ଶବ୍ଦ ସେ କହୁଛି ମୋର ଯେଉଁ ମୁଁ କିଛି ବି ଶବ୍ଦ କରୁଛି, ସେଇ ଶବ୍ଦଟା ଅନ୍ୟ କାହା ପାଖକୁ ନ ପହଞ୍ଚି କ'ଣ ହେଉଛି, ସେ ଶବ୍ଦଟା ପୁଣି ଥରେ କ'ଣ ହେଉଛି, ମୋ ପାଖକୁ ପହଞ୍ଚୁଛି, ଯେଉଁଥିପାଇଁ ମୁଁ କ'ଣ ହେଉଛି, ଚମକି ପଡ଼ୁଛି। ବୁଝିଲା ନା ନାହିଁ? ତମେ ରାତିରେ ଯାଉଥିବ, ସଡନ୍ ତମ ଛାଇକୁ ଦେଖିଲ, ଡରି ଯାଉଛ କି ନାହିଁ, କି ପଛପଟୁ ଆସୁଛି ବୋଲି? କାହିଁକି ଆମେ ଡରୁଛେ? ଆମର ନିଜର ଛାଇକୁ ଆମେ ନିଜେ ଡରୁଛେ, ହଁ ନା ନାଇଁ? ଠିକ୍ ସେମିତି ଆରେ ସେ କହୁଛି କି ଯେତେବେଳେ ସେ କିଛି ଶବ୍ଦ କରୁଛି ନା, ସେଇ ଶବ୍ଦ ତାକୁ ରିପିଟ୍ ହେଉଛି, ତାକୁ ହିଁ ଶୁଭାଯାଉଛି, ଯେଉଁଥିପାଇଁ ସେ ଚମକି ପଡ଼ୁଛି। ଆଉ ସେ କହୁଛି, ଏଠାରେ ଯେତିକି ଜୀବଜନ୍ତୁ ଅଛି, ପଶୁଠାରୁ ଆରମ୍ଭ କରିକିନା ବାଘ ଠାରୁ ଆରମ୍ଭ କରି ଯେତେ ହିଂସ୍ର ଜୀବଜନ୍ତୁ ଅଛି, ସାପ ଠାରୁ ଆରମ୍ଭ କରି ସାର୍କ ଫାର୍କ ଥିବେ ସବୁ ଯାକ, ହଁ କି ନାହିଁ? ସେମାନେ କହୁଛନ୍ତି ଏମାନେ ମୋତେ ଭୟ କରୁନାହାନ୍ତି। ଏମାନେ କ'ଣ କରୁନାହାନ୍ତି? ମୋତେ ଭୟ କରୁନାହାନ୍ତି। ବାସ୍ତବରେ ଏମାନେ ମୋର ପ୍ରଭାବକୁ ଜାଣିନାହାନ୍ତି, ନରର ପ୍ରଭାବକୁ ଜାଣିନାହାନ୍ତି। ଆରେ ଟାଇଗର, ତୋତେ ମୁଁ କ'ଣ କରିବି? ତୋତେ ମୁଁ ନେଇକି କ'ଣ କରିବି? ଜୁ ଦେଖିଛ, ନନ୍ଦନକାନନ, ସେଠି ପୁରେଇ ଦେବି ତୋତେ, ଲୋକମାନେ ଦେଖିବାକୁ ଆଇବେ। ଆମର ପ୍ରଭାବ ସେତେ। ନନ୍ଦନକାନନ ଭିତରେ ନେଇଦେବି, ଛାଡ଼ିଦେବି ତୋତେ, ଲୋକମାନେ କ'ଣ ଦେଖିବେ? ତୋତେ ଲୋକମାନେ ଦେଖିବାକୁ ଆଇବେ, ତୋଠୁ ମୁଁ ପଇସା ଇନକମ୍ କରିବି। ଆଉ ଇଏ ତ ଏମିତି ଏମିତି ହେଉଛି, ସେଁ ସେଁ ହେଉଛି, ତୋତେ ନେଇକି ପୁରେଇ ଦେବି ଆଉ ନେଇକି ତୋତେ ବୁଲେଇବି, ପଇସା ଇନକମ୍ କରିବି। ତୁ ମୋର ପ୍ରଭାବ ଜାଣିନାହିଁ। ଆଉ ତୁ ଇଏ କ'ଣ ସାର୍କ ମାଛ, ହଁ କି ନାହିଁ? ସାର୍କ ମାଛ ତୋତେ କ'ଣ କରିବି? କାଟାକୁଟି କରିକି ତୋତେ ଖାଇଦେବି। ଆକ୍ଚୁଆଲି ମଣିଷର ପ୍ରଭାବ ଏମାନେ ଜାଣିନାହାନ୍ତି। ବାଘ ଭାବୁଥିବ କି ମୁଁ ହେଉଛି ହିଂସ୍ର, କିନ୍ତୁ ମଣିଷ ଗୋଟେ ଏମିତି ପ୍ରାଣୀ ଯିଏକି ସବୁ ଜୀବଜନ୍ତୁକୁ ନିଜର କଣ୍ଟ୍ରୋଲରେ ରଖିପାରୁଛି, ହଁ କି ନାହିଁ? ହାତୀ କେତେ ବଡ଼? ବହୁତ ବଡ଼ ନା? ଯଦି ହାତୀ ଚାହିଁବ କହିଲେ ଏ ଘର ଭାଙ୍ଗିଦେବ ନା ନାହିଁ? ତମେ ତ ତାଙ୍କ ଦ୍ୱାରା ଧୂଳି ସଦୃଶ, ମାରିଦେବ କହିଲେ ତମେ ବିଳିଯିବ, କିଛି ବି ଜଣା ପଡ଼ିବ ନାହିଁ। କିନ୍ତୁ ଆମେ ସେଇ ମଣିଷ କ'ଣ କରୁଛି? ସେଇ ହାତୀ ଉପରେ ବସିକି ଯାଉଛି। ତ ସେ ଭାବୁଛି କି ତମେ ଯେଉଁ ଏଇ ଅନାସ୍ଥା ଭାବ ଦେଖାଉଛ, ମୋର ଚାରିପଟେ ଯେଉଁ ବୁଲୁଛ, ତମେ ଆକ୍ଚୁଆଲି ସେଇ ନରର ପ୍ରଭାବ ତମେ ଜାଣିନାହଁ, ମଣିଷର ପ୍ରଭାବ ତମେ ଜାଣିନାହଁ। ସେଇ ମଣିଷ, ଯେ ମଣିଷ କ'ଣ କରୁଛି, ତମକୁ ନେଇକି ଚିଡ଼ିଆଖାନାରେ ପୁରେଇ ଦେବ। ବାଘ ଭାନକୁ ଭାବୁଛି ତୁ ଏଠାରେ ଟାଉଟର ମାରନାରେ ବାବା, ମୁଁ କ'ଣ କରୁଛି, ତତେ ନେଇକି ଚିଡ଼ିଆଖାନାରେ ପୁରେଇ ଦେବି, ତୋଠୁ ପଇସା ଇନକମ୍ କରିବି। ଏଇ ଯେଉଁ ଜୀବଜନ୍ତୁ ଯେତିକି ଅଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ଆମେ ଚିଡ଼ିଆଖାନାରେ ମଣିଷ ପୁରେଇ ପାରିବ, ତାଠୁ ବି ପଇସା ଇନକମ୍ କରିପାରିବ, ହଁ ନା ନାହିଁ? ମଣିଷ ପାଖରେ ସେତିକି ପାୱାର। ସାପ ଭାବୁଥିବ ମୁଁ ଏଠାରେ କ'ଣ, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଗତି କରିପାରିବି। ବାସ୍ତବରେ ତୋତେ ଧରିକି ସେ ସାପ ଫେଣାରେ ପୁରେଇ ଦେବ। ସେ ଯେଉଁ କ'ଣ ଖେଳନ୍ତି ସାପ, ସାପୁଆ ଖେଳା, ହଁ କି ନାହିଁ? ସେ ବିନ୍ ବଜେଇ ବଜେଇ କ'ଣ କରିବ? ତୋଠୁ ପଇସା ଇନକମ୍ କରିବ। ତ ଦେଖ, ଏମାନେ କିନ୍ତୁ ସେମାନେ ଭାବୁଥିବେ ମୁଁ ଏଠାରୁ ପାୱାରଫୁଲ୍, ହଁ ନା ନାଇଁ? ଇଏ ଭାବୁଥିବ ସମୁଦ୍ର ଭିତରେ ଥାଇକିନା ମୁଁ ହେଉଛି କ'ଣ ସବୁଠୁ ପାୱାରଫୁଲ୍, ଯିଏ ଯେଉଁ ସ୍ଥାନର ମାଲିକରେ ଭାଇ, ହଁ ନା ନାଇଁ? ସାପ ବିଳା କୁହାଯାଉଛି। ସାପ ବିଳା ଭିତରେ ତମେ ଯଦି ହାତ ପୁରେଇବ, ସେଇ ଜାଗାରେ ସେ ତମକୁ ମାରିଦେବ। ତେଣୁ ସାପକୁ ମାରିବାକୁ ହେଲେ ବାହାରକୁ ବାହାରିବାକୁ ପଡ଼ିବ। ସାପ ଯଦି ବାହାରକୁ ଆସିଲା, ତାହେଲେ ସେଇ ସ୍ଥାନରେ ତାର ପାୱାର କମିଯିବ। ଆଉ ସାପ ଏ ଭିତରେ ଅଛି, କାଢ଼ିବି ଗଲେ ସେ ସାପ ତମକୁ ମାରିବ।
ବୁଝାଉଛି ନା ନାଇଁ? ସେ କହୁଛି ବାସ୍ତବରେ ତମେ ନରର ପ୍ରଭାବ ଜାଣିନ। କିଏ ଭାବୁଛି? ନିର୍ବାସିତ ବ୍ୟକ୍ତି ଭାବୁଛି। ଇଏ ଭାବୁଛି ତମେ ମନୁଷ୍ୟର ପ୍ରଭାବ ଜାଣିନ, ସେଥିପାଇଁ ଅନାସ୍ଥା ଭାବ ଦେଖାଉଛ ମୋ ଉପରେ। ନହେଲେ ତ ମୋତେ ତମେ ଭୟଭୀତ ହେଇକି ପଳାନ୍ତ, କିନ୍ତୁ ତମେ ପଳାଉ ନା, ମୋର ଚତୁଃପାର୍ଶ୍ୱରେ ତମେ ଘେରୁ ଘେରୁ ଘୁରୁ ବୁଲୁଛ। ବୁଝାଉଛ ନା? ବାସ୍ତବରେ ତମେ ଯଦି ମଣିଷମାନଙ୍କର ପ୍ରଭାବ ଜାଣିବ, ତାହେଲେ ହୁଏତ ତମ ଭିତରେ ଏଇ ଅନାସ୍ଥା ଭାବ ଆଉ ଦେଖାଯିବ ନାହିଁ, ଆସ୍ଥା ଭାବ ଦେଖାଯିବ। ଅନାସ୍ଥା ଭାବ ମାନେ କ'ଣ ରେ? ଅଣଦେଖା କରିବା। ଆସ୍ଥା ମାନେ ଆମେ ଯାହା ପ୍ରତି ଆସ୍ଥା ରଖୁଛେ, ବିଶ୍ୱାସ ରଖୁଛେ ତା ପ୍ରତି। ଅନାସ୍ଥା ମାନେ ଯାହା ପ୍ରତି ବିଶ୍ୱାସ ନାହିଁ। ଏବଂ ଟାଉଟର ମାରିକି ବୁଲୁଥିବେ ନା ଜୀବଜନ୍ତୁ ଗୁଡ଼ାକ, ହଁ ନା ନାଇଁ? ସେ କହୁଛି କି ତମର ଏଇ ଅନାସ୍ଥା ଭାବ, ମୋ ପ୍ରତି ଯେଉଁ ସମ୍ମାନ ନାହିଁ, ଆସୁଛ ସାଉଣ୍ଡ କରିକି ପଳଉଛ, ମୋତେ ଭଲ ଲାଗୁନାହିଁ। ତେଣୁ ମୁଁ ଯେହେତୁ ତମର ଅତିଥି, ତମେ ଏଠାରେ ଶାନ୍ତିରେ ରହିବା କଥା, ମୋତେ ବି ଶାନ୍ତିରେ ରଖିବା କଥା, କିନ୍ତୁ ମୋତେ ତମେ କ'ଣ କରୁନ? ଶାନ୍ତିରେ ରଖେଇ ଦଉନ। ତେଣୁ ସେ କହୁଛି ଏହି ଅନାସ୍ଥା ଭାବ ଆଉ ରହିବ ନାହିଁ, କାରଣ ତମେ ବାସ୍ତବରେ ତମେ ମଣିଷମାନଙ୍କର କ'ଣ ଜାଣିପାରିନ, ତାଙ୍କର ଶକ୍ତି ଜାଣିପାରି ନାହଁ। ତେଣୁ ସେଇ ଶକ୍ତି ସମ୍ବନ୍ଧରେ ତମେ ଯଦି ପରିଚିତ ଥାଆନ୍ତ ନା, ତମର ଏଇ ଅନାସ୍ଥା ଭାବ ଆଉ ରୁହନ୍ତା ନାହିଁ ବୋଲି ସେ କବି କହୁଛନ୍ତି। ବୁଝିହେଲା? ତାପରେ କ'ଣ କହିଛି ଦେଖ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର, ଥାନ୍ତେ ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ। ସେ କହୁଛି କି ଯେହେତୁ ମଣିଷ ଗୋଟେ ସାମାଜିକ ପ୍ରାଣୀ, ତେଣୁ ସମାଜ ବ୍ୟତୀତ ସେ ବଞ୍ଚିପାରିବ ନାହିଁ। ସମାଜରେ ପ୍ରେମ ଅଛି, ଭଲ ପାଇବା ଅଛି, ଯେଉଁ ଜିନିଷ ପାଇଁ ଭଗବାନ ମଧ୍ୟ କ'ଣ କରନ୍ତି କି ମନୁଷ୍ୟ ଅବତାର ନିଅନ୍ତି, ହଁ ନା ନାହିଁ? ଭଗବାନ ଶ୍ରୀକୃଷ୍ଣ କ'ଣ କରିଥିଲେ କି ମାର ସ୍ନେହ ପାଇବା ପାଇଁ, ଅବଶ୍ୟ ତାର ଉଦ୍ଦେଶ୍ୟ ମହାନ ଥିଲା, କିନ୍ତୁ ସେ ଯେଉଁ ଜନ୍ମ ହେଇଥିଲା ସେଇ ପ୍ରେମ ପାଇଁ, ହଁ ନା ନାଇଁ? ତମ ରାଧାକୃଷ୍ଣର ପ୍ରେମ ଶିଖି ମାନେ ଦେଖିଥିବ, ସିରିଏଲ ଆସୁଛି ରାଧାକୃଷ୍ଣ, ସେଠାରେ ଦୁନିଆକୁ ପ୍ରେମ ଶିଖାଉଛନ୍ତି, ବାସ୍ତବିକ ପ୍ରେମ କ'ଣ ସେ ଶିଖାନ୍ତି। ତ ସେଇ ପ୍ରେମ ଟିକିକ ପାଇଁ ଭଗବାନ ମଧ୍ୟ କୋଉଠି ଜନ୍ମ ହୁଅନ୍ତି? ସମାଜରେ ଜନ୍ମ ନିଅନ୍ତି, ଯେଉଁ ପିତା ମାତା ଭାଇ ବନ୍ଧୁ ଏମାନଙ୍କର ସ୍ନେହ ପାଇବା ପାଇଁ। ନା ବୁଝିହେଲା ନାହିଁ? ଭଗବାନ ତ ସେ ସବୁ କିଛି ସର୍ବସ୍ୱ ତାର, କିନ୍ତୁ ସେଇ ମାତୃ ପ୍ରେମ ଟିକିକ ପାଇବା ପାଇଁ ସେ ଗୋଟେ ମା କୋଳରେ ଜନ୍ମ ନିଅନ୍ତି, ହଁ ନା ନାଇଁ? ସେ ସାଙ୍ଗସାଥି ପାଇବା ପାଇଁ ସେ ସମାଜକୁ ଆସନ୍ତି, ପୃଥିବୀକୁ ଅବତରଣ କରନ୍ତି। ବୁଝୁଛ ନା ନାଇଁ? ସେ କହୁଛି ଯେହେତୁ ଭଗବାନ ମଧ୍ୟ ଯେହେତୁ ବିନା ପ୍ରେମରେ ବଞ୍ଚି ପାରନ୍ତି ନାହିଁ, ମୁଁ ଏଭଳିଆ ଜାଗାରେ କେମିତି ବଞ୍ଚିବି ବୋଲି ନିର୍ବାସିତ ବ୍ୟକ୍ତି ଭାବୁଛି ନା। ମଣିଷ ଯେହେତୁ ସାମାଜିକ ପ୍ରାଣୀ, ତେଣୁ ସମାଜରେ ରହିବାକୁ ଭଲ ପାଏ। ତେଣୁ ଭଗବାନ ମାନେ ମଧ୍ୟ କ'ଣ କରିଛନ୍ତି କି ଏଇ ପ୍ରେମ ଟିକିକ ପାଇବା ପାଇଁ ସେମାନେ ମଧ୍ୟ କ'ଣ କରିଛନ୍ତି? ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ମୁଁ ତ ଗୋଟେ ମନୁଷ୍ୟ, ଭଗବାନ ଯଦି ପୃଥିବୀ ପୃଷ୍ଠରେ ପ୍ରେମ ପାଇଁ ଅବତୀର୍ଣ୍ଣ ହୁଅନ୍ତି, ଯଦି ମୁଁ ତ ଗୋଟେ ମଣିଷ, ମୁଁ ବା କେମିତି ବଞ୍ଚିପାରିବି ପ୍ରେମ ବିହୁନେ ବୋଲି ନିର୍ବାସିତ ବ୍ୟକ୍ତି ଭାବୁଛି। ତାକୁ ସେଠାରେ କିଏ ପ୍ରେମ କରିବା ପାଇଁ ଅଛନ୍ତି କି? କିଏ ଭଲ ପାଇବା ପାଇଁ ଅଛନ୍ତି କି? କେହି ବି ନାହାନ୍ତି। ତେଣୁ ସେ କହୁଛି ମଣିଷ ହେଉଛି ସାମାଜିକ ପ୍ରାଣୀ, ସେ ସମାଜରେ ରହିବାକୁ ଭଲ ପାଏ, ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବମାନଙ୍କ ସହିତ ରହିବାକୁ ଭଲ ପାଏ। ତେଣୁ ଏଠାରେ ମୋର ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ କେହି ବି ନାହାନ୍ତି। ତେଣୁ ସେ ଭଗବାନଙ୍କ ସହିତ ତୁଳନା କରିଛନ୍ତି, ଭଗବାନ ପ୍ରେମ ଟିକିକ ପାଇବା ପାଇଁ ମଧ୍ୟ ପୃଥିବୀ ପୃଷ୍ଠକୁ ଅବତୀର୍ଣ୍ଣ କରୁଛନ୍ତି, ଆଉ ମୁଁ ତ ସାଧାରଣ ମନୁଷ୍ୟ, ମୁଁ ବା କେମିତି ରହିପାରିବି? ଆଉ କ'ଣ କହିଛି? ସେ କହୁଛି ମୁଁ ଯଦି ମୋ ପାଖରେ ଯଦି ବିହଙ୍ଗ ଥାନ୍ତା, ବିହଙ୍ଗ ପକ୍ଷ ଯଦି ଥାନ୍ତା, ପକ୍ଷ ମାନେ କ'ଣ? ବିହଙ୍ଗ କହିଲେ କ'ଣ? ପକ୍ଷୀ। ପକ୍ଷୀର ଯେମିତି ଡେଣା ଥାଉଛି ଆଉ ସେ ଉଡ଼ି ଉଡ଼ି କ'ଣ ଯେଉଁ ସ୍ଥାନକୁ ଚାହିଁବାକୁ ଚାହୁଁଛି ସେ ସ୍ଥାନକୁ ଯାଇପାରୁଛି। ମୋର ଯଦି ଡେଣା ଥାନ୍ତା ତାହେଲେ ମୁଁ କ'ଣ କରନ୍ତି? ବିହଙ୍ଗ ଭଳିଆ, ଏଇଟା ପାରାସୁଟ୍ରୁ ଓହ୍ଲାଉଛି, ଆଉ ଥୋଡ଼ି ନା ସେଠି ପାରାସୁଟ୍ ଥିବ, ହେଲା। ଯଦି ସେ କହୁଛି ମୋର ଯଦି ବିହଙ୍ଗ ଥାନ୍ତା, ଡେଣା ଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ମୁଁ ଏଠାରୁ ଉଡ଼ି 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 କାହା ପାଖକୁ ପହଞ୍ଚିଥାନ୍ତି? ମୋର ଜନସମୂହ ପାଖକୁ ପହଞ୍ଚିଥାନ୍ତି, ମୋର ପରିବାର ପାଖକୁ ପହଞ୍ଚିଥାନ୍ତି, ହଁ ନା ନାଇଁ? ମୋର ଆତ୍ମୀୟମାନଙ୍କ ପାଖକୁ ପହଞ୍ଚିଥାନ୍ତି ମୋର ସମୟ ଅତିବାହିତ କରିବା ପାଇଁ। କିନ୍ତୁ ସେ ଟିକିକୁ ବି ମୋ ପାଖରେ ନାହିଁ ବୋଲି ସେ କ'ଣ କରୁଛି? ଅନୁତାପ କରୁଛି, ଦୁଃଖ କରୁଛି। ବୁଝିପାରିଲୁ ମା? କହୁଛି ଦେଖନ୍ତି ପ୍ରିୟ ଗଣ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ, ଧରମ ସତ୍ୟ ପଥେ ନିତ୍ୟ ସରି, ନାଚନ୍ତା ଆନନ୍ଦେ ହୃଦୟ ମୋହରି। ସେ ଆଉ କ'ଣ କହିଲା? ସିଏ କହୁଛି ଯଦି ମୋର ଡେଣା ଥାନ୍ତା ତାହେଲେ ମୁଁ ବିହଙ୍ଗ ହେଇକି କେଉଁଠୁ ପଳାନ୍ତି? ସମାଜକୁ ପଳାନ୍ତି, ମୋର ଜନସମୀପ ପାଖକୁ ପଳାନ୍ତି। ଆଉ କ'ଣ କରନ୍ତି କି ତାଙ୍କ ସହିତ ସମୟ ଅତିବାହିତ କରନ୍ତି, ହଁ ନା ନାଇଁ? କାହା ସହିତ? ତାଙ୍କ ସହିତ, ମାନେ ନିଜର ଆତ୍ମୀୟମାନଙ୍କ ସହିତ। ସେ କ'ଣ କରୁଛି ଏଠାରେ? ନିଜର ଆତ୍ମୀୟମାନଙ୍କ ସହିତ ସେ ସମୟ ଅତିବାହିତ କରୁଛି, ଟାଇମ୍ ସ୍ପେଣ୍ଡ କରୁଛି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଏଠାରେ ମୁଁ ଧର୍ମ କାର୍ଯ୍ୟ କରିପାରୁନାହିଁ, ହଁ ନା ନାଇଁ? ଈଶ୍ୱରଙ୍କୁ ଆରାଧନା କରିପାରୁନାହିଁ, ଈଶ୍ୱରଙ୍କ ଆରାଧନା ଆମେ ନିଜେ ବି ଚାହିଁଲେ କରିପାରିବା, ଆଇସୋଲେଟ୍ ହେଇକିରି ବି କରିପାରିବା, କିନ୍ତୁ ସେ ଆରାଧନା ଅଲଗା ଯେଉଁଠାରେ କି ସମସ୍ତେ ପରିବାର ଥିବେ। ସେଠୁ ଗୋଟେ ଖୁସି ଆସୁଛି କି ନାହିଁ? ଆରେ ସମସ୍ତେ ପରିବାର ଯଦି ମିଶିକି ଆମେ କୌଣସି ପୂଜା ପର୍ବ ପାଳିବା, ସେଠାରୁ ଗୋଟେ ଖୁସି ରହୁନାହିଁ? ହଁ ନା ନାହିଁ? ମୁଁ ଜଣେ ପାଳିବି, ସେଠିର ଖୁସି ଅଲଗା, ଆଉ ପରିବାର ସହିତ ସମସ୍ତେ ମିଶିକି ପାଳିବା ଗୋଟେ ଖୁସି ଅଲଗା କି ନାହିଁ? ନା ବୁଝିହେଲା ନାହିଁ? ଏବେ ସପୋଜ ମୁଁ ହେଉଛି ସ୍ତ୍ରୀ, ମୋର ସ୍ୱାମୀ ନାହିଁ, ବୁଝିହେଉଛି? ମୋର ସ୍ୱାମୀ ନାହିଁ, ମୁଁ ଯଦି ସାବିତ୍ରୀ ବ୍ରତ କରିବି, କେହି ବି ନାହାନ୍ତି, ସ୍ୱାମୀ ନାହାନ୍ତି, ସ୍ୱାମୀ ଦୂରରେ ଅଛି, କେହି ବି ନାହାନ୍ତି, ତ ମୁଁ ଯେଉଁ ସାବିତ୍ରୀ ବ୍ରତ କରିବାର କିଛି ନିୟମ ଥାଉଛି। ଆମେ କ'ଣ କରୁଛେ, ଯେଉଁ ଖାଇବ ସିଏ ପୂଜା କରିସାରିଲା ପରେ ଯେଉଁ ଖାଇବ, ପ୍ରଥମେ ସ୍ୱାମୀକୁ ଖୁଆଇବ, ତାପରେ ନିଜେ ଖାଇବ, ଜଳ ପାନ କରିବ କି ଯାହା ବି ତାକୁ ପ୍ରଣାମ କଲା ପରେ ସେ ଯାହା ବି କରିବା କଥା କରିବ। ସେ ଜିନିଷ ସେ କରିପାରିବ କି? ସ୍ତ୍ରୀ ହିସାବରେ କରିପାରିବି କି? ମୁଁ ଯଦି ସ୍ତ୍ରୀ ହେଇଥାନ୍ତି କରିପାରିବି ନାହିଁ। ସେ ଅଧିକାରରୁ ମୁଁ ବଞ୍ଚିତ ହେଇଗଲି। କିନ୍ତୁ ମୋର ସ୍ୱାମୀ ଥାନ୍ତା, ମୋର ପରିବାର ଥାନ୍ତେ, ତାହେଲେ କେତେ ସୁନ୍ଦର ମୁଁ ପାଳିଥାନ୍ତି, ହଁ ନା ନାହିଁ? ମୋର ସ୍ୱାମୀକୁ ମିଠା ଟିକେ ଖୁଆଇ ଦିଅନ୍ତି କି କ'ଣ ସେ ଯେଉଁ ଭୋଗ ହେଇଥିବ ତାକୁ ଖୁଆଇ ଦିଅନ୍ତି, ତାର ମୁଣ୍ଡିଆ ମାରନ୍ତି, ତାପରେ ମୁଁ କ'ଣ ପ୍ରସାଦ ସେବନ କରନ୍ତି, କେତେ ଗୋଟେ ଖୁସି ଲାଗନ୍ତା। ତେଣୁ ସେ କହୁଛି କି ମୁଁ ଯଦି ପକ୍ଷ ଥାନ୍ତା ତାହେଲେ ମୁଁ କ'ଣ କରନ୍ତି, ମୁଁ ବି ଉଡ଼ିକି ପଳାନ୍ତି। ଆଉ କ'ଣ କରନ୍ତି, ମୋର ଜନ ସମୀପକୁ, ମୋର ପ୍ରିୟଜନକୁ, ମୋର ଆତ୍ମୀୟମାନଙ୍କ ସହିତ ସମୟ ଅତିବାହିତ କରନ୍ତି, ଆଉ କ'ଣ କରିଛି, ଧର୍ମ କାର୍ଯ୍ୟରେ ଯୋଗ ଦିଅନ୍ତି ବୋଲି ସେ କହୁଛି। ବୁଝିହେଲା? ଆଉ କ'ଣ କହୁଛି ଦେଖ, ପ୍ରବୀଣ ଜନଠାରୁ ସଦୁପଦେଶ ଲଭିଥାନ୍ତା ମୁହିଁ ବିଜ୍ଞ ବିଶେଷ, ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ ଗମନ୍ତି କାଳ ଆହା କିଆମଦରେ। ସେ କହୁଛି ମୁଁ ଯଦି ଜନସମାଜକୁ ଯାଇପାରନ୍ତି, ତାହେଲେ ଯେଉଁ ପ୍ରବୀଣ ବ୍ୟକ୍ତିମାନେ ରହିଛନ୍ତି, ଜ୍ଞାନୀ ବ୍ୟକ୍ତିମାନେ ରହିଛନ୍ତି, ତାଙ୍କଠାରୁ ସଦୁପଦେଶ ଲାଭ କରନ୍ତି। ହଁ ନା ନାଇଁ? ତମେ କହିବ ଆଇସୋଲେଟେଡ଼ ଅଛୁ, ମୁଁ ଜ୍ଞାନ ଆହରଣ କରିବାକୁ ଚାହୁଁଛି, ଜ୍ଞାନ ଦେବା ପାଇଁ କିଏ ଅଛନ୍ତି କି ସେଠାରେ? କିନ୍ତୁ ଆମେ ଯଦି ସମାଜକୁ ପଳାଇବା, ସମାଜରେ ପ୍ରବୀଣ ବ୍ୟକ୍ତିମାନେ ଅଛନ୍ତି ନା ନାଇଁ, ଜ୍ଞାନୀ ବ୍ୟକ୍ତିମାନେ ଅଛନ୍ତି ନା ନାଇଁ? ସେ କହୁଛି ମୁଁ ଯଦି ସମାଜକୁ ଯାଇପାରନ୍ତି, ମୁଁ ଯଦି ପକ୍ଷୀ ହେଇଥାନ୍ତି, ମୋର ଯଦି ପକ୍ଷ ଥାନ୍ତା, ତାହେଲେ ମୁଁ ସମାଜକୁ ଯାଇପାରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି, ଆତ୍ମୀୟ ଲୋକମାନଙ୍କ ସହିତ ସମୟ ଅତିବାହିତ କରିପାରନ୍ତି। ଆଉ କ'ଣ କରିପାରିଥାଏ? ସେ କହୁଛି କି ସଦୁପଦେଶ ଲାଭ କରନ୍ତି। ସଦୁପଦେଶ କ'ଣ? କି ପ୍ରବୀଣମାନଙ୍କଠୁ ଯେଉଁ ଜ୍ଞାନ, ହିତୋପଦେଶ ଯେଉଁଟା କୁହାଯାଉଛି, ତାକୁ ମୁଁ ଲାଭ କରିପାରନ୍ତି। ଆଉ ସେ କ'ଣ କହିଛି, ତରୁଣ ଯୁବକମାନଙ୍କ ସହିତ ମୁଁ ଖେଳି ପାରନ୍ତି। ଛୋଟ ଛୋଟ ପିଲାମାନେ, ମୋର ଛୁଆ ଅଛି ରେ, ମୁଁ ତା ସହିତ ଖେଳିବି ନା ନାହିଁ? ତମେ ଦେଖ, ଅଜା ଆଉ ନାତି କେତେ ସୁନ୍ଦର ଭାବରେ ଖେଳୁଥିବେ, ଖେଳୁଛନ୍ତି ନା ନାହିଁ? ନା ଖେଳନ୍ତି ନାହିଁ? ତ ସେ କହୁଛି ସେଇ ଯେଉଁ ଖୁସି ମୁଁ ପାଇପାରୁ ନାହିଁ। ସେଥିପାଇଁ କହୁଛି ଏଇ ତରୁଣ ଯୁବକମାନଙ୍କ ସହିତ ମୁଁ ମଧ୍ୟ କ'ଣ କରନ୍ତି, ଖେଳନ୍ତି। ଯଦି ମୋର କ'ଣ ଥାନ୍ତା, ବିହଙ୍ଗ ପକ୍ଷ ଥାନ୍ତା। ହଁ ନା ନାଇଁ? ଯଦି ସେ କହୁଛି ମୋର ଯଦି ବିହଙ୍ଗ, ଆରେ ସେ ତାର ବିହଙ୍ଗ ପକ୍ଷ ଥିଲେ ପରା ସେ ଉଡ଼ି ଉଡ଼ି ଯିବ ରେ। ଏତେ ବଡ଼ ସମୁଦ୍ର ଥିଲେ ହେଲେ କ'ଣ ହବ, ସେ ଉଡ଼ି ଉଡ଼ି ପଳେଇବ ନା ନାଇଁ? ଉଡ଼ି ଉଡ଼ି ପଳେଇକି କୋଉଠିକୁ ଯିବ? ତାଙ୍କର ଆତ୍ମୀୟମାନଙ୍କ ପାଖକୁ ଯିବ। ସେ ଆତ୍ମୀୟମାନଙ୍କ ସହିତ ସେ ସମୟ ଅତିବାହିତ କରିବ, ଧର୍ମ କାର୍ଯ୍ୟରେ ମନୋନିବେଶ କରିବ। ହଁ ନା ନାଇଁ? ଆଉ ପ୍ରବୀଣ ବ୍ୟକ୍ତିମାନଙ୍କ ଠାରୁ କ'ଣ କରିବ? ସଦୁପଦେଶ ଗ୍ରହଣ କରିବ। ଆଉ କ'ଣ କରିବ କି ତରୁଣ ଯୁବକମାନେ ଯେଉଁ ଅଛନ୍ତି ତାଙ୍କ ସହିତ ସେ ଖେଳିବ। ଏଇ ଜିନିଷରୁ ସେ କ'ଣ ହେଇଛି? ବିଚ୍ୟୁତ ହୋଇଛି। ଏଇ ସବୁ ଜିନିଷ ତା ପାଖରେ ନାହିଁ। ସେଥିପାଇଁ କହୁଛି କି ଏଇ ନିର୍ବାସିତ ହୋଇଛି, ଯଦି ଏଭଳିଆ ସିଚୁଏସନ୍ ଅଛି, ମୁଁ ଏଭଳିଆ ପରିବେଶରେ ଅଛି କି ମୁଁ ଏଇ ସବୁ ଜିନିଷ ଠାରୁ ଦୂରେଇ ରହିଛି, ଜର ମୋର ଯଦି ବିହଙ୍ଗ ପକ୍ଷ ଥାନ୍ତା ତାହେଲେ କେତେ ସୁନ୍ଦର ହେଇଥାନ୍ତା, ମୁଁ ଉଡ଼ି ଉଡ଼ି ଯାଇଥାନ୍ତି ମୋର ଆତ୍ମୀୟମାନଙ୍କ ପାଖକୁ ବୋଲି ସେ ଭାବୁଛି। ବୁଝିହେଲା? ଆଉ ଆତ୍ମୀୟମାନଙ୍କ ପାଖକୁ ଗଲେ ସବୁ କିଛି ସେ କ'ଣ କରିପାରନ୍ତା, ଯାହା ସେ ଚାହାନ୍ତା ସେ ଜିନିଷ ସେ ପ୍ରାପ୍ତି କରିପାରନ୍ତା ବୋଲି ସେ ଭାବୁଛି। କିଏ ଭାବୁଛି? ନିର୍ବାସିତ ବ୍ୟକ୍ତି। ଆଉ କ'ଣ କହିଛି ଶୁଣ, ସେ କହୁଛି ଧର୍ମ ଆହା ସେ କିଏ, ଧର୍ମ ଆହା ସେ କିବା ଅମୂଲ୍ୟ ଧନ, ସରି ନୁହଇ ତାରେ ମଣି କାଞ୍ଚନ, ସ୍ୱର୍ଗୀୟ ମାଧୁରୀ ସଦା ସୁନ୍ଦର, ମହିମଣ୍ଡଳେ କାହିଁ ତାପଟାନ୍ତର। ଏମନ୍ତ ଧର୍ମ ରତ୍ନ ଦେବ ପୂଜିତ, ଅଟଇ ଏସ୍ଥଳ ଅପରିଚିତ। ସେ କହୁଛି, ଏଠାରେ ସେ କହିଛି କି ସେ ତ ସମାଜ ପାଖକୁ ପଳାନ୍ତା, ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତା, ହଁ ନା ନାଇଁ? ନିଜର ଆତ୍ମୀୟମାନଙ୍କ ସହିତ ସମୟ ଅତିବାହିତ କରନ୍ତା, ନବ ତରୁଣମାନଙ୍କ ସହିତ ସେ ଖେଳନ୍ତା। ଆଉ ସେ କହୁଛି ଏଠାରେ ଧର୍ମ ବିଷୟରେ କୁହାଯାଇଛି, ଧର୍ମ ଗୋଟେ ଏଭଳିଆ ଜିନିଷ ଯାହା ସହିତ ମଣି କାଞ୍ଚନ ବି ତୁଳନୀୟ ନୁହେଁ। ଯେତେ ମୂଲ୍ୟବାନ ପଦାର୍ଥ ଥାଉ, ତମ ପାଖରେ ଯଦି ଧର୍ମ ନାହିଁ, ତାହେଲେ କ'ଣ ସେଇ ଯେଉଁ ସବୁ କିଛି ଯେତିକି ଧନରତ୍ନ ଥିଲେ ବି ତା ସହିତ ତୁଳନୀୟ ନୁହେଁ। ବୁଝୁଛି ନା ନାଇଁ? ତେଣୁ ଧର୍ମ ଥିଲେ କହୁଛି ସେ ସ୍ୱର୍ଗୀୟ ମାଧୁର୍ଯ୍ୟ, ସ୍ୱର୍ଗର ଯେଉଁ ସୌନ୍ଦର୍ଯ୍ୟ ଅଛି, ସ୍ୱର୍ଗର ଯେଉଁ ଖୁସି ଅଛି, ସେଇ ଖୁସି ବି ଧର୍ମ ଆଗରେ ତୁଚ୍ଛ। ନା ବୁଝିହେଲା ନାହିଁ?
ହଁ।
ଧର୍ମ କ'ଣ? ଧର୍ମ କ'ଣ? ଆମେ ଯେଉଁ ଭାବୁଛୁ ଏ ଯେଉଁ ବିଭିନ୍ନ ପ୍ରକାର ଧର୍ମ ଅଛି ବୋଲି ଭାବୁଛ କି ତମେ? ସେଟା ତ ଧର୍ମ ମୁଁ ଜାଣିଛି। ଏ ଯେଉଁ ତମେ କହୁଛ ହିନ୍ଦୁ ଧର୍ମ, ଖ୍ରୀଷ୍ଟ ଧର୍ମ, ବୌଦ୍ଧ ଧର୍ମ, ଧର୍ମ ଗୋଟେ ମାନସିକ ଚିନ୍ତାଧାରା। ଆମେ ଯେମିତି ଚିନ୍ତା କରିବା ସେ ଅନୁସାରେ କାର୍ଯ୍ୟ କରିବା, ହଁ ନା ନାଇଁ? ମୁଁ ଯଦି ଶିବକୁ ଯଦି ଭଲ ପାଉଛି, ତାହେଲେ ମୁଁ ଶିବଙ୍କର ମାନେ ଶିବଙ୍କୁ ଯଦି ମୁଁ ପ୍ରାର୍ଥନା କରୁଛି, ତାହେଲେ ମୁଁ ଶିବ ଭକ୍ତ, ମାନେ ଶିବଙ୍କୁ ମୁଁ କ'ଣ କରୁଛି? ନିଜକୁ ସମର୍ପିତ ଦେଇଛି। ମୁଁ ଯଦି ଯୀଶୁଖ୍ରୀଷ୍ଟଙ୍କୁ ଭଲ ପାଉଛି, ତାହେଲେ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ସମର୍ପିତ ଦେଇଛି, ଆଉ ସେଇ ଯୀଶୁଖ୍ରୀଷ୍ଟର ସେଇ ଯେଉଁ ବାଇବେଲରେ ଯାହା ଯାହା ଲେଖା ହେଇଛି ମୁଁ ତାକୁ ଫଲୋ କରିବି ଅବଶ୍ୟଲି। ତ ଏଇଟା ସବୁ ଚିନ୍ତାଧାରା ଉପରେ କାମ କରୁଛି ନା ନାଇଁ? ତମେ ଯଦି ଯିଏ ମୁସଲିମ ହେଇଥିବ, ସେ ମୁସଲିମର ଯେତିକି ନିୟମ କାନୁନ ଅଛି ତାକୁ ସେ ଫଲୋ କରିବ। ବୁଝାଉଛି ନା ନାଇଁ? ସେ କହିବାର ତାତ୍ପର୍ଯ୍ୟ ହେଉଛି କି ସେ କହୁଛି କି ଯେଉଁ ଧର୍ମ ଗୋଟେ ଏଭଳିଆ ଜିନିଷ ଯାହା ସହିତ କୌଣସି ଜିନିଷ ବି ସମାନ ନୁହଁ। ଦୁନିଆରେ ଯେତିକି ସୌନ୍ଦର୍ଯ୍ୟ ଅଛି ତା ସହିତ ତୁଚ୍ଛ, ଯେତିକି ସମ୍ପଦ ଅଛି ତା ସହିତ ତୁଚ୍ଛ, ତାର ତୁଳନାରେ କେହି ବି ନୁହଁ। ଆଉ ସେଇ ଜିନିଷ ମୁଁ ଏଠାରେ କରିପାରୁ ନାହିଁ, ଧର୍ମ କାର୍ଯ୍ୟ ମୁଁ ଏଠାରେ କରିପାରୁ ନାହିଁ। ଗୋଟେ ପିତାର ଧର୍ମ ପୁତ୍ର ପାଳନ ଧର୍ମ ନା ନାହିଁ? ମୁଁ ଗୋଟେ ପିତା, ମୁଁ କ'ଣ କରୁଛି ରେ, ଏଠାରୁ ଆଇସୋଲେଟ୍ ହେଇଯାଇଛି, ମୋର କର୍ତ୍ତବ୍ୟ ମୁଁ ପାଳିପାରୁଛି କି ନା? ବୁଝିଲନି? ଆରେ ତମେ ବାପାଟା ବା ମାଆଟା, ତମକୁ ତମ ପରିବାର ଠାରୁ ତମର ପୁଅମାନଙ୍କଠୁ ଅଲଗା କରିଦିଆଯିବ। ତମର ଧର୍ମ କ'ଣ? ପୁତ୍ର ପାଳନ। ଗୋଟେ ମା ହିସାବରେ ମୋର କର୍ତ୍ତବ୍ୟ କ'ଣ? ପୁତ୍ରକୁ ଦେଖାଶୁଣା କରିବା, ତାକୁ ଉଚିତ ଶିକ୍ଷା ଦେବା, ଏଟା ତ ମୋର କର୍ତ୍ତବ୍ୟ ନା, ଏଟା ତ ମୋର ଧର୍ମ ନା, ମାତୃଧର୍ମ ବୋଲି କୁହାଯାଉଛି, ମାତୃ କର୍ତ୍ତବ୍ୟ ବୋଲି କୁହାଯାଉଛି। ସେଇ ଜିନିଷରୁ ମୁଁ ବଞ୍ଚିତ ହେଇଯିବି ନା ନାହିଁ? ତେଣୁ ସେ କହୁଛି ଧର୍ମ ସହିତ କେହି ବି ତୁଳନୀୟ ନୁହେଁ, ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ବି ତୁଳନୀୟ ନୁହେଁ। ଦୁନିଆରେ ଯେତିକି ସମ୍ପଦ ଅଛି ତାକୁ ଯଦି ବି ତୁଳନା କରାଯିବ ତଥାପି ତୁଳନୀୟ ନୁହଁ। ମାର ପ୍ରେମ ସହିତ ଦୁନିଆର ସମ୍ପଦ ତୁଳନୀୟ କି? ତମ ଦୁନିଆର ସମ୍ପଦ ଆଣିକି ଗୋଟେ ପାଖରେ ରଖିଦିଅ, ଜଣକୁ ଦେଇଦିଅ, ଆଉ ମୋତେ ମାତୃ ସ୍ନେହ ଦିଅ ବୋଲି କହିବ, ସେ କେବେ ବି ଦେଇପାରିବ ନାହିଁ। ଜଣେ ମା ନିଜର ଶିଶୁକୁ ଯେଭଳିଆ ସ୍ନେହ ଦେବ, ସେ ତମେ ଦୁନିଆର ସର୍ବସ୍ୱ ତାକୁ ଦେଇଦେବ କହିଲେ ବି ସେ ତମକୁ ସେତିକି ଭଲ ପାଇବା ଦେଇପାରିବ ନାହିଁ। ବୁଝାଉଛ ନା ନାଇଁ? ଯେଉଁ ଧର୍ମ ମାତୃଧର୍ମ ନିଜର ପୁତ୍ର ସନ୍ତାନକୁ କ'ଣ କରିବା, ଉନ୍ନତି ପଥରେ ଆଗେଇବା କଥା, ସେ ସବୁ କିଛି କରିଦେବ, କିନ୍ତୁ ସେ ଫିଲିଂ ଯେଉଁ ବାସ୍ତବିକ ଭଲ ପାଇବା ତମେ ପାଇପାରିବ ନାହିଁ। ତେଣୁ ଭଲ ପାଇବା ଠାରୁ ବା ସେଇ ଧର୍ମ ସହିତ କେହି ବି ତୁଳନୀୟ ନୁହେଁ ବୋଲି ଏଠାରେ କବି କହିଛନ୍ତି। ବୁଝିଲା? ସେ କହୁଛି ଧର୍ମ ଆହା କି ଧର୍ମ ଆହା ସେ କିବା ଅମୂଲ୍ୟ ଧନ, ସରି ନୁହଁ ତାର ମଣି କାଞ୍ଚନ। ତେଣୁ ଧର୍ମ ଏଭଳିଆ ଜିନିଷ, ତା ସହିତ ମଣି କାଞ୍ଚନ ବି କ'ଣ ନୁହେଁ, ସରି ନୁହେଁ, ତା ସହିତ ତୁଳନୀୟ ନୁହେଁ। ତାପରେ ସେ କହୁଛି ସ୍ୱର୍ଗୀୟ ମାଧୁରୀ ସଦା ସୁନ୍ଦର, ମହିମଣ୍ଡଳେ ଆହା ତା ପଟାନ୍ତର। ସ୍ୱର୍ଗର ସୌନ୍ଦର୍ଯ୍ୟ ଆଉ ମହିମଣ୍ଡଳର ସୌନ୍ଦର୍ଯ୍ୟ ଭିତରେ ଡିଫରେଣ୍ଟ ଅଛି। ସ୍ୱର୍ଗର ସୌନ୍ଦର୍ଯ୍ୟ ଆଉ ପୃଥିବୀର ସୌନ୍ଦର୍ଯ୍ୟ ଭିତରେ କ'ଣ ଅଛି? ପାର୍ଥକ୍ୟ ରହିଛି। କିନ୍ତୁ ଯଦି ବି ସ୍ୱର୍ଗର ସୌନ୍ଦର୍ଯ୍ୟକୁ ଗୋଟେ ଧର୍ମ ସହିତ ତୁଳନା କରାଯିବ, ତାହେଲେ ସେଇ ସ୍ୱର୍ଗର ସୌନ୍ଦର୍ଯ୍ୟ ମଧ୍ୟ ଧର୍ମ ଆଗରେ ତୁଚ୍ଛ ପଡ଼ିବ। ବୁଝିହେଲା ନା ନାହିଁ? ତାପରେ ସେ କ'ଣ କହିଛି? ଧର୍ମ ରତ୍ନ ଦେବ ପୂଜିତ ଅଟଇ ଏ ସ୍ଥଳରେ ଅପରିଚିତ। ତେଣୁ ଏଭଳିଆ ଧର୍ମ ପାଳନ କରିବା ଏଠାରେ ସମ୍ଭବ ନାହିଁ। ବୁଝାଉଛି ନା ନାହିଁ? ଧର୍ମ, ମୋର ଯେଉଁ ଧର୍ମ, ମୁଁ ସେଇ ଧର୍ମଠୁ ଅଲଗା ହେଇଯାଇଛି, ପୁରା କମ୍ପ୍ଲିଟଲି ଆଇସୋଲେଟ୍ ହେଇଯାଇଛି। ତେଣୁ ସେଇ ଧର୍ମକୁ ପାଳନ କରିବା ମୋ ପକ୍ଷରେ ବର୍ତ୍ତମାନ ସମ୍ଭବ ନୁହଁ। ତେଣୁ ଧର୍ମ ସହିତ କେହି ବି ତୁଳନୀୟ ନୁହେଁ। ଧର୍ମ ଗୋଟେ ଏଭଳିଆ ଜିନିଷ ଯେଉଁଟାକି ସତ୍ୟ ସନାତନ, ଯେଉଁଟାକି କେବେ ବି ପରିବର୍ତ୍ତନ ହେବ ନାହିଁ। ବୁଝୁଛ ନା ନାହିଁ? ଆଉ ତା ସହିତ କୌଣସି ଜିନିଷ ସହିତ ଆମେ ଯଦି ତୁଳନା ବି ଯଦି କରିବା, ତାହେଲେ ସେ ତୁଳନୀୟ ନୁହେଁ। ଧର୍ମ ହେଉଛି ଶ୍ରେଷ୍ଠ। ଏବେ ମୋର କର୍ତ୍ତବ୍ୟ କ'ଣ? ତମକୁ ଟିଚିଂ ଦେବା, ଏଟା ମୋର ଧର୍ମ। ବୁଝୁଛ ନା ନାଇଁ? ଧର୍ମର ଦୃଷ୍ଟିକୋଣ ଅଲଗା, ତମେ ଯେମିତି ଦୃଷ୍ଟିକୋଣରେ ଦେଖିବ ସେଭଳିଆ ହବ ତମର ଧର୍ମ। ବୁଝିହେଉଛି ନା ନାଇଁ? ଓକେ, ନେକ୍ସଟ ସେସନଟା ଯେଉଁଟା ରହିବ, ୟାର ପରବର୍ତ୍ତୀ ଯେଉଁଟା ଆମେ ପଢ଼ିବା ସେଇଟା ନେକ୍ସଟ କ୍ଲାସରେ ପଢ଼ିବା। ଯେତିକି ବାକିଆ ରହିଲା ସେଇଟା ପରବର୍ତ୍ତୀ ସମୟରେ ଦେଖିବା।